ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ସେଟ୍ ଡିସ୍କସନ କରିବା ଇଂଲିଶର ମୋକ୍ ଟେଷ୍ଟ। ଆଉ ଏ ମୋକ୍ ଟେଷ୍ଟ ଗୁଡାକ ଯୋଉ ଭଳିଆ ଏକ୍ଜାମରେ ପଡୁଛି, ପୁରା ରେପ୍ଲିକା କ୍ୱେଶ୍ଚେନ୍, କାରଣ ଏ ସବୁ ପ୍ରିଭିୟସଲି ପଡିଥିବା କିଛି କ୍ୱେଶ୍ଚେନ୍, ଯୋଉ ଟାଇପର କ୍ୱେଶ୍ଚେନ୍ ଏକ୍ଜାମରେ ପଡୁଛି ଆପଣଙ୍କର RI, ICDS, VAW, CGL, Odisha ଏକ୍ଜାମରେ ବେସିକାଲି ସେଇ ଟାଇପର କ୍ୱେଶ୍ଚେନ୍ ମୁଁ ପିକ୍ କରୁଛି। ପୁରା ସବୁ ଏସ୍ପେକ୍ଟରୁ କ୍ୱେଶ୍ଚେନ୍ ନଉଛି, ଯୋଉ ଯୋଉ ପାର୍ଟରୁ କ୍ୱେଶ୍ଚେନ୍ ପଡେ, ସବୁ ଟପିକରୁ ମୁଁ କ୍ୱେଶ୍ଚେନ୍ ଉଠଉଛି ଏକ୍ଜାମକୁ ବହୁତ ଡିପଲି ଆନାଲିସିସ୍ କରିକି। ତ ସେଥିପାଇଁ ଏବେରୁ ଲାଗି ପଡନ୍ତୁ। ଯଦି ପରେ ଭାବିଥିବେ ନା ଏକ୍ଜାମ ଆସିଲେ ପଢିବେ, ହବନି ଡିଅର। ଏତେ ହାଲକାରେ ନେଲେ ହବନି, କାରଣ ପିଲା ଚିନ୍ତା କରନ୍ତୁ, ଫୁଲ୍ ଟୁ ଫୁଲ୍ ମାର୍କ ରଖୁଛନ୍ତି, ତ ତାଙ୍କ ସହିତ ଲଢିବାକୁ ହେଲେ ପୁରା କ୍ଲିୟର ହବା ଦରକାର ଥୋରୋଲି, ବୁଝିଲେ କି ନାଇଁ? ହଁ, ତ ଚାଲନ୍ତୁ ଆଲୋଚନା କରିବା। ଜମା ବି ଟେନସନ ନେବେନି ପିଡିଏଫ କଥା, ଏକଦମ ଲାଷ୍ଟକୁ ଚାଲନ୍ତୁ। ଖାଲି ପିଡିଏଫ କଥା ମ୍ୟାଟର ନୁହେଁ ଡିଅର। ଯେତେ ବି କ୍ୱେଶ୍ଚନ ଏକ୍ଜାମରେ ହେଇଯାଇଛି, ତାକୁ ବାଛି ବାଛିକି ତାର ସବୁ ଟେଷ୍ଟ ମୁଁ କ୍ରିଏଟ କରିଦେଇଛି। ଯେମିତି ଇଂଲିଶ ଟେଷ୍ଟ ଗୁଡାଏ ଟେଷ୍ଟ କ୍ଲିୟର ମାନେ କ୍ରିଏଟ ଅଛି, ଆହୁରି ଟେଷ୍ଟ ପଡୁଛି, ଅପଲୋଡ ହଉଛି। ତ ଏଥିପାଇଁ ଟେଷ୍ଟ ଦିଅନ୍ତୁ, ଭଲ ପିଲାଙ୍କ ସହିତ କମ୍ପିଟିସନ ଏବେରୁ କରନ୍ତୁ। ପରୀକ୍ଷା ଦିନ କମ୍ପିଟିସନ କଲେ କଣ ହବ? ତା ପୂର୍ବରୁ କମ୍ପିଟିସନ କରିକି ଯଦି ରିଫାଇନ ହେଇକି ଥିବେ ନା, କେହି ଅଟକେଇ ପାରିବେନି ସିଲେକ୍ସନରୁ। ତ ଲାଗି ପଡନ୍ତୁ ଟିକେ ଭଲ ୱେରେ। ତ ଚାଲନ୍ତୁ ଆଲୋଚନା କରିବା। ହଁ, ଏକଦମ ଲାଷ୍ଟକୁ ବି ଚାଲନ୍ତୁ ବତେଇଦେବି। ଯଦି ଟପିକ ବେସ୍ଡ ବି କ୍ଲାସ କରିବାକୁ ଚାହୁଁଛନ୍ତି, ଇଂଲିଶର ପ୍ରତି ଟପିକ ୱାଇଜ, ଖାଲି ଇଂଲିଶ ନୁହେଁ, ସବୁ ସବଜେକ୍ଟକୁ ମୁଁ ବହୁତ ଡିପଲି ଆନାଲିସିସ୍ କରି ପଢଉଛି, ସେ କଥା ବି ଏକଦମ ଲାଷ୍ଟକୁ କହିବି ଟିକେ। ପୁରା କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ। ଦେଖନ୍ତୁ ନା, select the most appropriate meaning of the given idiom. ଇଏ ଗୋଟେ ଇଡିୟମ ଦେଇଛି, ୟାର ମାନେ କଣ କୁହନ୍ତୁ। ଗିଫ୍ଟ ଅଫ the ଗେବ୍, ୟା ମାନେ କଣ? ୟା ମାନେ ହଉଛି person who talks too loudly. ନା, ୟା ମିନିଂ ହଉଛି the ability to speak fluently ଆଉ ପରସୁଏସିଭଲି। ତାମାନେ ଯୋଉ ଲୋକ ଯୋଉ ପ୍ରଭାବଶାଳୀ ମାନେ ଢଙ୍ଗରେ କହିବାର ଯୋଉ କ୍ଷମତା ରଖନ୍ତି, ଭଲ ଆଉ ପ୍ରଭାବଶାଳୀ ଢଙ୍ଗରେ କ୍ଷମତା ରଖନ୍ତି, ସେଇମାନଙ୍କୁ ଆମେ କହନ୍ତି ଇଡିୟମ ୱେରେ ଯେ ଗିଫ୍ଟ ଦ ଗେବ୍। କ୍ଲିୟର? ଆଚ୍ଛା, ଏଇ ଟାଇପର ଇଡିୟମର ଯୋଉଟା ଫ୍ରିକ୍ୱେଣ୍ଟଲି ପଡୁ, ଯେମିତି ଗୋଟେ ପଡେ once in blue moon. Once in blue moon, once in blue moon ମାନେ କଣ? ତାମାନେ ବହୁତ ରେୟାରଲି, ବହୁତ ହି ମାନେ କଣ କହିଲେ, ବହୁତ ରେୟାରଲି ଯୋଉ ଇନସିଡେଣ୍ଟ ହୁଏ, ତ ସେଇଠି ଆମେ ୟୁଜ କରନ୍ତି କଣ ନା once in blue moon. Clear? ବୁଝିପାରିଲେ? ଆଚ୍ଛା, ସେଇ ଟାଇପର ଗୋଟେ ଜାଣିଥିବେ ଯେ ପଡେ, ମାନେ ଦେଖନ୍ତୁ, ଯୋଉ କହନ୍ତିନି ଏ ଛୋଟ ଇସ୍ୟୁକୁ ନେଇକି ଏତେ ବଡ ଇସ୍ୟୁ କ୍ରିଏଟ କରାହେଲାଣି, ମାନେ ଛୋଟ ଜିନିଷକୁ ନେଇକି, ତ ସେଠି ଆମେ ବ୍ୟବହାର କରନ୍ତି କଣ ନା a storm in a tea cup. ଏସବୁ ପଡିଥିବା ଏକ୍ଜାମର କ୍ୱେଶ୍ଚେନ୍, ତେଣୁ ମନ ଦେଇକି ଶୁଣିବେ। ତେଣୁ a storm in tea cup ମାନେ କଣ ନା a lot of unnecessary anger about a matter that is not important. ଏମିତି ଗୋଟେ ମ୍ୟାଟର ଥିବ ଯୋଉଠି ଇମ୍ପୋର୍ଟାଣ୍ଟ ନଥିବ, କିନ୍ତୁ ତାକୁ ହିଁ ଆଧାର କରିକି ଗୋଟେ ବହୁତ ବଡ ଇସ୍ୟୁ କ୍ରିଏଟ କରିବା, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ସେଇଭଳିଆ ଗୋଟେ ପରୀକ୍ଷାରେ ପଡେ କଣ, at six sixes and sevens. ୟା ମାନେ କଣ? ସିକ୍ସେସ୍ ଆଣ୍ଡ ସେଭେନ୍ସ ମାନେ ନା ଇନ୍ କନଫ୍ୟୁଜନ, କନଫ୍ୟୁଜନ। କ୍ଲିୟର? ଏଗୁଡା ସବୁ ଘୋଷି ଦେବେ, ଏଇଗୁଡା ହିଁ ପରୀକ୍ଷାରେ ପଡୁଛି, ରିପିଟେଡଲି ପଡୁଛି, ହେଲା। ତ ସେଥିପାଇଁ ଗୋଟେ କ୍ୱେଶ୍ଚନର ଗୋଟେ ଆନ୍ସରରେ ମୁଁ ସୀମିତ ରଖୁନି, ଆଗେ ଆନ୍ସର କହିଦଉଛି। ଯୋଉମାନଙ୍କୁ ଲାଗୁଛି ଏଇ ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ନୁହେଁ, ନେକ୍ସଟ କ୍ୱେଶ୍ଚନ ଡିଅର ଚାଲନ୍ତୁ। ଆଉ ଏଜ ଏ ଟେଷ୍ଟ ନେବେ, ଲାଷ୍ଟକୁ କହିବେ କେତେଟା ଠିକ କଲେ। ନହେଲେ ମୁଁ ସବୁ ପ୍ରକାର କନସେପ୍ଟ କ୍ଲିୟର କରି କରି ଯିବି, ପ୍ରତି କ୍ଲାସରେ କରୁଛି। ଦେଖନ୍ତୁ, ସେଭଳିଆ ପଡେ at the 11th hour. At the 11th hour ମାନେ କଣ? ମାନେ 12ଟା ହେଇଯିବ, ପୁରା last moment, at last moment, last moment. ଯେମିତି କି ପରୀକ୍ଷାର ମାନେ ଏ ଯୋଉ କଣ କହିଲେ, ପରୀକ୍ଷାର ଯୋଉ ଫର୍ମ କିଛି ବାହାରେ ପକେଇବେ ପକେଇବେ ବୋଲି ପିଲା ଏକଦମ 12ଟା ବେଳକୁ ପକଉଛି, ତାମାନେ at the last moment, at the 11th hour ବୋଲି କୁହାଯାଏ। କ୍ଲିୟର? ସେଇଭଳିଆ ଗୋଟେ ଶୁଣନ୍ତୁ, ଭାରି ବଢିଆଟେ, ବହୁତ ଫ୍ରିକ୍ୱେଣ୍ଟଲି ଇଭେନ ସେଣ୍ଟ୍ରାଲ ସିଜିଏଲ ବି ପଡିଛି ଏ କ୍ୱେଶ୍ଚନ, ଯୋଉଟା କି call a spade a spade. ତା ମାନେ କଣ? Call a spade a spade ମାନେ ଟ୍ରୁଥ ବା speak truth directly, directly. Clear? ସରିଗଲା ପ୍ରଥମ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କୁ ଚାଲନ୍ତୁ। କ୍ୱେଶ୍ଚନ ହଉଛି, select the option that express the given sentence in direct speech. ଆଚ୍ଛା, ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚ ଉପରେ ମୁଁ ବହୁତ ଡିଟେଲରେ ଆଲୋଚନା କରିଛି, ଯୋଉ ଏକଦମ ଲାଷ୍ଟକୁ ଚାଲନ୍ତୁ ବତେଇବି, ଯୋଉଠି ଟପିକ ବେସ୍ଡ କ୍ଲାସ କରୁଛି। ଯେମିତିକି ଆମେ ଇନ ଜେନେରାଲି ଏକୁ କଣ କହନ୍ତି? ନେରେସନ ବୋଲି କହନ୍ତି। ନେରେସନ କୋଉ ୱାର୍ଡରୁ ଆସିଛି? ନେରେଟରୁ ଆସିଛି। ନେରେଟକୁ କଣ କହନ୍ତି? ଆମେ ସ୍ପିଚ ବୋଲି କହନ୍ତି। ଆମେ ଜେନେରାଲି କେତେଟା ମାନେ ସେଣ୍ଟେନ୍ସରେ ଆମେ କରିପାରନ୍ତି ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ? ମାନେ ଜେନେରାଲି ପାଞ୍ଚଟା ଟାଇପର ସେଣ୍ଟେନ୍ସରେ, ଗୋଟେ ଏସର୍ଟିଭ ଟାଇପର ସେଣ୍ଟେନ୍ସରେ, ଗୋଟେ ଇଣ୍ଟରୋଗେଟିଭ ଟାଇପର ସେଣ୍ଟେନ୍ସରେ, ଆଉ ଗୋଟେ ହଉଛି ଇମ୍ପାରେଟିଭ ଟାଇପ, ଗୋଟେ ଏକ୍ସକ୍ଲାମେଟୋରୀ ଟାଇପ, ଆଉ ଗୋଟେ ହଉଛି ଅପଟେଟିଭ ଟାଇପ। କ୍ଲିୟର? ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି? ଏତିକି ଟାଇପର ଆମେ ସେଣ୍ଟେନ୍ସରେ ଆମେ ନେରେସନ ୟୁଜ କରନ୍ତି ଡିଅର।
କ୍ଲିୟର? ଯୋଉଟା କି ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ କରିପାରନ୍ତି। That two କୋଉ ପାର୍ଟରେ ନା ଦେଖିବେ ଯେତେବେଳେ ସପୋଜ ଏଇ ଗୋଟେ ଚିନ୍ତା, ମୁଁ ଖାଲି ଏକ୍ଜାମ୍ପଲ ଗୋଟେ ଦଉଛି। She said, "Did you come to the party?" ଦେଖନ୍ତୁ, ଏଇ ପାର୍ଟଟାକୁ ଆମେ କହନ୍ତି କଣ ନା ରିପୋର୍ଟେଡ ଭାର୍ବ। ଏଇ ପାର୍ଟଟାକୁ କହନ୍ତି ଆମେ ରିପୋର୍ଟେଡ ସ୍ପିଚ। ବୁଝିଲେ? ଆଚ୍ଛା, କୋଉ କୋଉ ଜାଗାରେ ରିପୋର୍ଟେଡ ଭାର୍ବ ଯଦି ମାନେ ସିମ୍ପଲ ପ୍ରେଜେଣ୍ଟ ଥିବ ନା ସିମ୍ପଲ ଫ୍ୟୁଚର ଥିବ, ଆମେ ରିପୋର୍ଟେଡ ସ୍ପିଚ ର ଚେଞ୍ଜ କରନ୍ତି ନାହିଁ ସେଣ୍ଟେନ୍ସ। ଏ କଥା ସବୁ ମନେ ରଖିଥିବେ ଡିଅର। ବୁଝିଲେ କି ନାଇଁ? ଆଚ୍ଛା, ତ ଯଦି ସେଡ୍ ଅଛି, ତା ପୂର୍ବର ମାନେ କଣ କହିଲେ ଯୋଉ ସେଣ୍ଟେନ୍ସକୁ ଆମେ କେମିତି କଣ ଚେଞ୍ଜ କରନ୍ତି, ସବୁ ଡିଟେଲରେ ମୁଁ କ୍ଲାସ କରେଇଛି। ବାକି ଏଠି ସେତେ ଡିଟେଲରେ କରିବାନି, କାରଣ ଅନନେସେସରି ଟାଇମ ଯିବ। ଖାଲି କୁହନ୍ତୁ ୟାର ଆନ୍ସର କଣ ହବ, କାରଣ ଏଇ ଗୋଟେ କ୍ୱେଶ୍ଚନ ଆନ୍ସର କରିଦେଲେ ହବନି, ପୁରା ଡିପ୍ କନସେପ୍ଟ ଜାଣିବା ଦରକାର। ବୁଝିପାରୁଛନ୍ତି ନା ନାଇଁ? ହେଲା, ମସ୍ତ। ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ଏକଦମ ଲାଷ୍ଟକୁ ବତେଇବି ଦିଅ, ନହେଲେ ତାକୁ ସ୍କିପ୍ କରନ୍ତୁ। ସେ ଯାହା କହୁଛି ମୁଁ ମନେ ଦେଇକି ଶୁଣନ୍ତୁ ଆନ୍ସର। ତେଣୁ ଆନ୍ସର କଣ ହବ ନା "She asked if I was coming to the party." ଜାଣିଥିବେ ଗୋଟେ ପ୍ରକାର ସେଣ୍ଟେନ୍ସ ଅଛି ଯୋଉଟା କହୁଛନ୍ତି ଇଣ୍ଟାରୋଗେଟିଭ ସେଣ୍ଟେନ୍ସ, ଯୋଉ ସେଣ୍ଟେନ୍ସର ଆମେ ବ୍ୟବହାର କରନ୍ତି ଗୋଟେ ହଉଛି କ୍ୱେଶ୍ଚନ ମାର୍କ, ହଁ କି ନା ପଚାରନ୍ତି। ଆଉ ଗୋଟେ ବି କ୍ୱେଶ୍ଚନ ମାର୍କ ଯୋଉଠି WH word use ହୁଏ। ଯୋଉଠି WH word use ହୁଏ, ସେଠି ଆମେ ମାନେ କଣ କହିଲେ ଯୋଉ ଇଫ୍ ଆଉ ୱେଦର ବ୍ୟବହାର କରନ୍ତି ନାହିଁ। ବେସିକାଲି ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ହିଁ ଆମେ ବ୍ୟବହାର କରନ୍ତି ଇଫ୍ ଆଉ ୱେଦର। ଏ କଥା ମନେ ରଖିଥିବେ। କ୍ଲିୟର? ଆଉ ଇଫ୍ ଆଉ ୱେଦର କୋଉଠି ଆମେ ବ୍ୟବହାର କରନ୍ତି? ଯୋଉଠି ୟେସ୍ ଆଉ ନୋ ର କ୍ୱେଶ୍ଚନ ମାନେ ଆନ୍ସର ମିଳୁଥିବ, ସେଇ ସେଣ୍ଟେନ୍ସରେ ଆମେ ଇନଡାଇରେକ୍ଟ ଟୁ ଇନଡାଇରେକ୍ଟ କଲା ବେଳକେ ଆମେ ବ୍ୟବହାର କରନ୍ତି ଇଫ୍ ଆଉ ୱେଦର। କ୍ଲିୟର? ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଉ କଣ ଚେଞ୍ଜ କରନ୍ତି ନା ଆସ୍କଡ ଚେଞ୍ଜ କରନ୍ତି। କାହାକୁ ନା ଯୋଉଠି ଥିବ ସେଡ୍ ଟୁ। ସେଡ୍ ଟୁ ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଯୋଉଠି ୟେସ୍ ନୋ ର ଉତ୍ତର ମିଳୁଥିବ, ସେଠି said to, something said to ଥିବ, ତାକୁ ଆମେ ଚେଞ୍ଜ କରନ୍ତି ଆସ୍କଡ ରେ, ନହେଲେ କ୍ୱେଶ୍ଚନ ରେ, କ୍ୱେଶ୍ଚନ। ବୁଝିପାରିଲେ କି ନାଇଁ? ନହେଲେ ଇନକ୍ୱାରି। ଏଗୁଡ଼ା ସବୁ ମୁଁ କହିଛି ଡିଅର। ନହେଲେ ଇଣ୍ଟାରୋଗେଟେଡ ଫର୍ମ ଆମେ ବ୍ୟବହାର କରନ୍ତି କଣ ନା ସେଡ୍ ଟୁ ଟାକୁ ଆମେ ଏଇ ସେନ୍ସରେ ବ୍ୟବହାର କରିପାରିବା। ତ ସେଇଭଳିଆ ଏକ୍ଜାକ୍ଟ ପ୍ୟାଟର୍ନରେ ଚିନ୍ତା କରନ୍ତୁ, ଏଠି ଆସ୍କଡ ତିଆରି କରାହେଇଛି ସେଇ ସେଡ୍ ରୁ। ବୁଝିପାରିଲେ? ତେଣୁ ସି ଆସ୍କଡ ବି କହିପାରିବା ନା ସେଡ୍ ଟୁ ବି କହିପାରିବା। ଆଚ୍ଛା, "She asked, 'Are you coming to the party?'" ତ ତାକୁ ଆମେ ଯେତେବେଳେ ପାଷ୍ଟକୁ ନବା, ସେ କଣ ହବ? ମାନେ ଏଇ ସେଣ୍ଟେନ୍ସଟାକୁ ଏଜ ଏ ମାନେ କଣ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଅଛି, ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ ନବା। ତ ସେଠି କଣ ହେଇଯିବ ନା "I was coming to the party." ଆଚ୍ଛା, ଏଠି ଯୋଉ ୟୁଟା କେମିତି ଆଇ ହଉଛି ନା ଏମିତି, ସେଥିପାଇଁ ଗୋଟେ ରୁଲ ଅଛି ସନ୍, SON। ଯୋଉମାନେ ଜାଣିଛନ୍ତି, ଟିକେ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ହେଲା? ଆଚ୍ଛା, ସନ୍ ଅନୁସାରେ ଆମେ ଦେଖିବା ଯୋଉ ଏଇ ଯୋଉ ପାର୍ଟ ମାନେ ରିପୋର୍ଟେଡ ଭାର୍ବ ପାର୍ଟରେ, ସରି, ରିପୋର୍ଟେଡ ସ୍ପିଚ ପାର୍ଟରେ ଇଏ ଅଛି, ମାନେ କଣ କହିଲେ ଯୋଉ ଫାର୍ଷ୍ଟ ପର୍ସନ ନା ସେକେଣ୍ଡ ପର୍ସନ ନା ଥାର୍ଡ ପର୍ସନ। ତେଣୁ ୟୁ ହଉଛି କଣ ନା ୟୁ ହଉଛି ସେକେଣ୍ଡ ପର୍ସନ। ଯେହେତୁ ସେକେଣ୍ଡ ପର୍ସନ ଅଛି, ସେ ଅବଜେକ୍ଟ ଯାହା ଥିବ ତା ଅନୁସାରେ ଆସିବ। ତେଣୁ ଅବଜେକ୍ଟ କିଛି ନାହିଁ ମାନେ ମାନିକି ଚାଲନ୍ତୁ ଆଇ ଅଛି। ତେଣୁ ଆଇ ଅନୁସାରେ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ କରିବା, ସବଜେକ୍ଟିଭ କେସଟା ଆସିବ। ତେଣୁ ଆଇ ଆସିଛି ଏଠି। ହେଲା? ମୁଁ ଜାଣିଛି ସଡନଲି ବୁଝିପାରୁନଥିବେ। ଯଦି ନ ବୁଝିପାରୁଛନ୍ତି, ଟେନସନ ନାହିଁ, ମୁଁ ଧୀରେ ଧୀରେ ସବୁ କନସେପ୍ଟ କ୍ଲିୟର କରିବି। ହେଲା? ଯୋଉମାନେ ଏ କ୍ୱେଶ୍ଚନ ଆନ୍ସର ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନ ସ୍କିପ୍ କରନ୍ତୁ ଏ କ୍ୱେଶ୍ଚନକୁ, ଚାଲନ୍ତୁ ନେକ୍ସଟକୁ। ଦେଖନ୍ତୁ ଡିଅର। ଆଚ୍ଛା, "Select the most appropriate option to fill in the blanks." କିଛି ଆପ୍ରୋପ୍ରିଏଟ୍ ଅପସନ କାଢ ୟା ଭିତରୁ, ଯୋଉଟା କି ବ୍ଲାଙ୍କ ଫିଲ୍ କରିପାରିବା ଆମେ। ଆଚ୍ଛା, ଦେଖନ୍ତୁ, ଏକ୍ସକ୍ଲାମେସନର ଚିହ୍ନ ଅଛି। କ୍ଲିୟର? ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚରେ ଆମେ ଏକ୍ସକ୍ଲାମେସନର ବ୍ୟବହାର କରନ୍ତି। କୋଉ ଜାଗାରେ ବ୍ୟବହାର କରନ୍ତି? ଯୋଉଠି ସବୁ ଇଣ୍ଟରଜେକ୍ସନ ଗୁଡାକ ଥାଏ, ଯୋଉ ଥାଏନି ଆଲା, ହୁରେ, ଫାୟ ହୁ, ଯୋଉ ୱାଓ, ଓ ଆମେ ବ୍ୟବହାର କରନ୍ତି କୋଉଠି ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରୁ ଡାଇରେକ୍ଟ ଟୁ ଇନଡାଇରେକ୍ଟ କଲାବେଳେ। ମୁଁ କହିଛି ସେ କଥା, ହେଲା କି ନାଇଁ? ଏଠି ତାହେଲେ କଣ ବ୍ୟବହାର କରିବା? ମାନେ "I can't believe I forgot my keys inside the car." ମୁଁ ଏଇଟା ବିଲିଭ କରିପାରୁନି ଯେ ମୁଁ ମୋ କାରରେ ମୋ ଚାବିକୁ ଭୁଲି ଯାଇଛି। ବୁଝିଲେ କି ନାଇଁ? ତେଣୁ ସେଠି କଣ କହିବେ ନା କଣ ଏଇ ଯୋଉ ୟମି। ୟମି ଆମେ ବ୍ୟବହାର କରନ୍ତି କୋଉ ଜାଗାରେ ବେସିକାଲି ନା ଯୋଉଠି ଏକ୍ସପ୍ରେସ କରନ୍ତି ନିଜର ଏନ୍ଜୟମେଣ୍ଟ। ଚାବି ଭୁଲି ଯାଇ କଣ ଏନ୍ଜୟମେଣ୍ଟ ଏକ୍ସପ୍ରେସ କରିବେ କି? ୟମି ଆମେ କୋଉ ଜାଗାରେ ବ୍ୟବହାର କରନ୍ତି ନା ଏକ୍ସପ୍ରେସ ଏନ୍ଜୟମେଣ୍ଟ ଅଫ ଫୁଡ। ଖାଇବାରେ ବ୍ୟବହାର କରନ୍ତି ୟମି, ଖାଇବାଟା ବହୁତ ୟମି ହେଇଛି। ଅର୍ କଣ ନା ସମଥିଙ୍ଗ ଯୋଉଟା କି ଆମେ ବ୍ୟବହାର କରନ୍ତି ସେ ଜାଗାରେ ବି ସମଥିଙ୍ଗ ଡିଲିସିୟସ। ଡିଲିସିୟସ, କିଛି ଗୋଟେ ଡିଲିସିୟସ ଅଛି କହିବା ଆମେ, କଣ ୟମି ହେଇଛି, ମ୍ୟାଗିଟା କି ୟମି ହେଇଛି। ସେଠି ଆମେ ବ୍ୟବହାର କରନ୍ତି ୟମ୍ ବା ୟମି। ଆଚ୍ଛା, ବ୍ରାଭୋ ଆମେ କୋଉଠି ବ୍ୟବହାର କରନ୍ତି ନା ଇଏ ଏକ୍ସପ୍ରେସ ପ୍ରେଜ। କାହାକୁ ପ୍ରେଜ କରୁଛନ୍ତି ଆମେ, ସେଠି ବ୍ୟବହାର କରନ୍ତି ବ୍ରାଭୋ ବୋଲି ବ୍ୟବହାର କରନ୍ତି। ବୁଝିଲେ? ସେ ବ୍ରାଭୋ ନୁହେଁ ୱେଷ୍ଟ ଇଣ୍ଡିଜର ପ୍ଲେୟାର, ଇଏ ବ୍ରାଭୋ ଅଲଗା, ଯୋଉଠି ଆମେ ମାନେ କଣ କହିଲେ ତାକୁ ପ୍ରେଜ କରିବା ପାଇଁ ବ୍ୟବହାର କରନ୍ତି। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, ଯେମିତି କହନ୍ତିନି "Bravo, you have done well", ମାନେ ତାକୁ ପ୍ରେଜ କରାଉ, ତୁ ବହୁତ ବଢିଆ କାମ କରୁଛୁ, ବା ଏପ୍ରୁଭାଲ। ଏପ୍ରୁଭାଲ।
କ୍ଲିୟର? ଏଠି ବି କିଛି ସେନ୍ସ ବନୁନି ବ୍ରାଭୋର। ଆଚ୍ଛା, ହୁରେ। ହୁରେ ଆମେ କୋଉ ଜାଗାରେ ବ୍ୟବହାର କରନ୍ତି ନା ହୁରେ ଜୟ, ଖୁସିରେ ବ୍ୟବହାର କରନ୍ତି। ତେଣୁ କୋଉ ଜାଗାରେ ବ୍ୟବହାର କରନ୍ତି ନା ଏକ୍ସକ୍ଲେମ୍ଡ ୱିଥ୍ ଜୟ, ଖୁସିରେ ବ୍ୟବହାର କରନ୍ତି। କିଛି ବି ଠିକ ଲାଗୁଛି କି ଏଠି? ୟମି ଲଗେଇ ପାରିବେନି, ବ୍ରେଭୋ ଲଗେଇ ପାରିବେନି, ହୁରେ ବି ଲଗେଇ ପାରିବେନି। କିନ୍ତୁ ଯେତେବେଳେ ଚାବି ଭୁଲି ଯାଇଛନ୍ତି କଣ କହିବେ? ଉଫ୍, କଣ କରିଦେଲି ରେ, ଚାବିଟା ଭୁଲିଗଲି ନା, ବୁଝିଲେ କି ନାଇଁ? ତ ସେଠି କଣ ଏଇ ଇଣ୍ଟରଜେକ୍ସନ କାମ କରିବ, ଉପ୍ସ ବୋଲି। କ୍ଲିୟର? ବୁଝିପାରୁଛନ୍ତି ତ? ଯଦି ବୁଝିପାରୁଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଏଭଳିଆ ସବୁ କ୍ୱେଶ୍ଚନ ଇନ ଡିଟେଲ ଆମେ ସାରି ସାରି ଚାଲୁଛି, ତ ଟେନସନ ନିଅନ୍ତୁନି, ସବୁ ଜିନିଷ କ୍ଲିୟର ହେଇଯିବ। ବାକି ରିଦିମର ସହିତ ଆପଣମାନେ ପଢି ଚାଲନ୍ତୁ, ପରୀକ୍ଷା ବେଳକୁ ରଖନ୍ତୁନି, ହଇରାଣ ହେଇଯିବେ, ହେଲା କି ନାଇଁ? ଯଦି ଭାବୁଥିବେ ହଁ ବହୁତ ପୋଷ୍ଟ ଅଛି, ଆରେ ବହୁତ ପୋଷ୍ଟ ନା, ବହୁ ପିଲା ପକେଇଛନ୍ତି, ଆଉ ବହୁ ପିଲାଙ୍କ ଭିତରୁ ପାଇବା ପିଲା ସବୁବେଳେ ପଢୁଛନ୍ତି। ତାଙ୍କ ସହିତ ଲଢିବାକୁ ହେଲେ ସେତିକି ତ ଡିପ୍ ନଲେଜ ୱିଥ୍ ମାନେ କଣ କହିଲେ ଷ୍ଟ୍ରାଟେଜି ସହିତ ଚାଲିବେ ନା। ମାନେ କେତେ ପଢିବେ? ସଂସାରର ହଜାର ହଜାର ପାଠ ଅଛି। କହିଲା ଭଳିଆ ମୋତି ଖୋଜିଲା ଭଳିଆ ଯଦି ନ ପଢିବେ ତାହେଲେ ଗେଣ୍ଡା ଶାମୁକା ଚାରିଆଡେ ବୁଲୁଛି। ତାମାନେ ହଜାର ହଜାର ଲକ୍ଷ ଲକ୍ଷ କ୍ୱେଶ୍ଚନ ଅଛି, ସେ କ୍ୱେଶ୍ଚନ ପଡୁନି ଯୋଉ କ୍ୱେଶ୍ଚନ ଅତି ଇଜି ବା ଯୋଉ କ୍ୱେଶ୍ଚନର ଇମ୍ପୋର୍ଟାନ୍ସ ନାହିଁ ପରୀକ୍ଷାରେ। ଏବେ ସେଇ ଟାଇପର କ୍ୱେଶ୍ଚନ ପଡୁ ଯୋଉ ଟାଇପର ଏକ୍ଜାମିନର ଚାହୁଁଛି। ଏକ୍ଜାମିନର ସେଇ ଟାଇପର ଚାହୁଁଛି ଯୋଉଠି ଆପଣମାନଙ୍କୁ ଅଟକେଇବ। କନସେପ୍ଟ ଜାଣିଥିଲେ ବି ଅଟକିବେ ଛୋଟ ଛୋଟ କନସେପ୍ଟରେ। ସେଇ କନସେପ୍ଟ ଉପରକୁ ଆଘାତ କରନ୍ତୁ ଡିଅର। ହେଲା, ବଡ କରିକି କହୁନି, ମନ ଦେଇକି ଲାଗି ପଡନ୍ତୁ। ଏଇ 2-3 ମାସେ ଭିତରର କଥା, ମାସେ ଭିତରେ ପୁରା ଏପଟ ସେପଟ ହେଇଯିବ କଥା। ହେଲା, ଲାଗି ପଡନ୍ତୁ। ସବୁ ସବଜେକ୍ଟର ମୁଁ ଟେଷ୍ଟ କ୍ରିଏଟ କରିଦେଇଛି, ଯୋଉଟା ବ୍ରାଣ୍ଡେଡ ବ୍ରାଣ୍ଡେଡ କ୍ୱେଶ୍ଚନ। ସେ ଟେଷ୍ଟକୁ ଦିଅନ୍ତୁ, ଲଗାତାର ଦେଇପାରନ୍ତୁ, ବାରମ୍ବାର ଦିଅନ୍ତୁ, ଇନଫାନାଇଟ ନମ୍ବର ଅଫ ଟେଷ୍ଟ ଦିଅନ୍ତୁ, ଆଉ ମାନେ ଯୋଉ ଟେଷ୍ଟ ଦରକାର ସେ ଟେଷ୍ଟ ଦିଅନ୍ତୁ। ହେଲା, କ୍ୱେଶ୍ଚନ ଦେଖନ୍ତୁ। Select the option that express the given sentence in the future perfect tense. ଯୋଉଠି ବି ଟେଷ୍ଟ ଦଉଛନ୍ତି ଦିଅନ୍ତୁ, କିନ୍ତୁ ଟେଷ୍ଟ ବାଛି ବାଛିକି ଦିଅନ୍ତୁ। ଆଚ୍ଛା, ତାମାନେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ଫର୍ମ କରିବା। ଏଇ ଯୋଉ କ୍ୱେଶ୍ଚନ ଦେଇଛି, He will finish the project before the deadline. ସିଏ ତା କାମକୁ ଡେଡଲାଇନ ପୂର୍ବରୁ ସାରିଦବ। ଆଚ୍ଛା, ଏକୁ ଆମେ କରିବା ପରଫେକ୍ଟ ଟେନ୍ସରେ, ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ। ଆଚ୍ଛା, ଯେକୌଣସି ପରଫେକ୍ଟରେ କଣ ଆସେ? ବିନ୍ ଆସେ, ନୁହେଁ କି ରେ? ଆଚ୍ଛା, ମାନେ ଏଇ ଯୋଉ ବିନ୍ ଆସେ କହୁଛି, will have ଆସେ, ମାନେ ହେଭ୍ ଆସେ। ତେଣୁ ଫ୍ୟୁଚର ପରଫେକ୍ଟ ଦେଇଛି ମାନେ ଫ୍ୟୁଚର ତ ଅଛି, ଠିକ ଅଛି, ୱିଲ୍ ତା ସହିତ ହେଭ୍ ଆସିବ ନା, ଠିକ ଅଛି। He is finishing ନା, ସିଏ କହିନି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ବୋଲି କହିନି, ତେଣୁ ଏକୁ କାଟନ୍ତୁ। ସି ସେଲ୍ ଫିନିଶ ନା, ସିଏ କହିଛି ଯେ ପରଫେକ୍ଟ, ପରଫେକ୍ଟ ପାଇଁ ହେଭ୍ ଦରକାର। ଆଚ୍ଛା, ସି will be ନାଇଁ, ହବନି। ଅପସନ ନମ୍ବର 4 ହବ, She will have finish the project before the deadline. Clear? ମାନେ ଗୋଟେ ସବଜେକ୍ଟ ଯେତେବେଳେ ସେଣ୍ଟେନ୍ସ କ୍ରିଏଟ କରୁଛନ୍ତି, ମାନେ ଏଇ ଯୋଉ ପରଫେକ୍ଟ ଟେନ୍ସରେ ସବଜେକ୍ଟ ତ ବ୍ୟବହାର ହବ, ୱିଲ୍ ବା ସାଲ୍ ବ୍ୟବହାର ହବ, ହେଲା କି ନାଇଁ? ଯୋଉ ଭଳିଆ ଥିବ ଅବଜେକ୍ଟ ଥିବ, ତାକୁ ନେଇକି will ସାଲ୍ ବ୍ୟବହାର କରିବେ। ତାପରେ have form ଆଣିବେ, ତାପରେ ଭାର୍ବର ପାଷ୍ଟ ପାର୍ଟିସିପଲ ଫର୍ମଟା ଆଣିବେ। ପାଷ୍ଟ ପାର୍ଟିସିପଲ ଫର୍ମଟା ଆଣିବେ କାହାର ନା ଭାର୍ବର ଆଣିବେ, ଭାର୍ବର। କ୍ଲିୟର? ଅଫ the ଭାର୍ବ। ହେଲା, କ୍ଲିୟର? ତେଣୁ ଫିନିଶ ର ପାଷ୍ଟ ପାର୍ଟିସିପଲ ଫର୍ମ କଣ ନା ଫିନିଶଡ। ସେ ଅଛି ଫିନିଶ, ତାର ପାଷ୍ଟ ପାର୍ଟିସିପଲ ହଉଛି ଫିନିଶ, ଫିନିଶଡ। କ୍ଲିୟର? ବୁଝିଗଲା? ଆଚ୍ଛା, ଚିନ୍ତା କରନ୍ତୁ, ବଡ ସହଜ କ୍ୱେଶ୍ଚନଟେ ପକେଇଛି, କାରଣ ଏକ୍ଜାମରେ ସବୁବେଳେ ଯେ ହାର୍ଡ କ୍ୱେଶ୍ଚନ ପଡିବ ସେ କଥା ନୁହେଁ, କିଛି କ୍ୱେଶ୍ଚନ ଇଜି ପଡିବ, କାରଣ ପ୍ରିଭିୟସ ଇୟର କ୍ୱେଶ୍ଚନ। ମତେ କୁହନ୍ତୁ, ଫଣ୍ଡାମେଣ୍ଟାଲ ସିନୋନିମ ୱାର୍ଡଟା କଣ ହବ? ଫଣ୍ଡାମେଣ୍ଟାଲ ସିନୋନିମ ୱାର୍ଡ। ସାର୍, ଏତେ ଇଜି ଆସିବ? ମୁଁ କହିବି ହଁ, ଆସିଯିବ। ବେଳେ ବେଳେ ବଡ ବଡ ବ୍ୟାଟ୍ସମ୍ୟାନ ବି ଗୁଗଲି ବଲ୍ ଆଉଟ୍ ହେଇଯାଆନ୍ତି, ହେଲା କି ନାଇଁ? ତେଣୁ ମନେ ରଖିଥିବେ, ଏଠି ସିନା ଇଜି ଲାଗୁଛି, ହଁ, ଏଇ କ୍ୱେଶ୍ଚନ ପରୀକ୍ଷା ହେଲେ ଇଏ ବି ଭାରି ଲାଗିବ। ଦେଖନ୍ତୁ ତ, ମନେ ରଖିଥିବେ, ଫଣ୍ଡାମେଣ୍ଟାଲ ସିନୋନିମ ୱାର୍ଡ ହଉଛି ବେସିକ। କହନ୍ତି ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହୁଏ, ମାନେ ବେସିକ ରୁ କ୍ଲିୟର ହବ। ହଉ ଶୁଣା ନା, ଯଦି ଚାହୁଁଛନ୍ତି ଯେ ଭଲ ୱାର୍ଡ କିଛି ଜାଣିବା ପାଇଁ, ଭଲ ୱାର୍ଡ କୁ ଯୋଉଟା ଏକ୍ଜାମରେ ବାରମ୍ବାର ରିପିଟେଡଲି ପଡେ, ମତେ କୁହନ୍ତୁ ବେନେଭୋଲେଣ୍ଟ। ବେନେଭୋଲେଣ୍ଟ, ବେନେଭୋଲେଣ୍ଟ ଯୋଉ କୁହନ୍ତି, ୟାର ସିନୋନିମ ୱାର୍ଡ କଣ? ସିନୋନିମ ୱାର୍ଡ ମତେ କୁହନ୍ତୁ, ପରୀକ୍ଷାରେ ପଡିଥିବ, ବେନେଭୋଲେଣ୍ଟ ୟାର ସିନୋନିମ କଣ ନା ମନେ ରଖିଥିବେ କାଇଣ୍ଡ, ଯୋଉମାନେ ଦୟାଳୁ ତାଙ୍କୁ କୁହନ୍ତି ବେନେଭୋଲେଣ୍ଟ ବୋଲି। ଯୋଉମାନେ ଜେନେରସ୍, ଜେନେରସ୍, ତ ସେଇଟା ଆମେ ବ୍ୟବହାର କରିବା ବେନେଭୋଲେଣ୍ଟ। କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ ୟାର ଏଣ୍ଟୋନିମ ପଚାରିଦେଲା, ତାକୁ ବି ଜାଣିଥିବା ଦରକାର। ତ ମନେ ରଖିଥିବେ ମାଲେଭୋଲେଣ୍ଟ, ମାଲିଭେଭୋଲେଣ୍ଟ, ମାଲେଭୋଲେଣ୍ଟ ଯୋଉ କହନ୍ତି, ବୁଝିଲେ କି ନାଇଁ? ଅନକାଇଣ୍ଡ ସେଇମାନଙ୍କୁ କୁହନ୍ତି। ସେଲଫିଶ, ଯେଉଁମାନେ ନିଜ କଥା ନିଜେ କେବଳ ଚିନ୍ତା କରନ୍ତି, ସେଇଟା ଆମେ ବେନେଭୋଲେଣ୍ଟର ଆଣ୍ଟୋନିମ ୱାର୍ଡ ବ୍ୟବହାର କରନ୍ତି ଡିଅର। ସେଇଭଳିଆ ପରୀକ୍ଷାରେ ପଡେ, ଦେଖିଥିବେ ବି। ଏଇ ଇଭେନ୍ ଯୋଉ ପ୍ରିଭିୟସ ଆରଆଇ ଏକ୍ଜାମ ବି ଉଠେଇକି ଦେଖନ୍ତୁ, ପଡିଛି ଫ୍ଲେମ୍ବଏଣ୍ଟ। ହେଲା, ତ ମନେ ରଖିଥିବେ ଫ୍ଲେମ୍ବଏଣ୍ଟ ର ସିନୋନିମ କଣ ନା ଏକ୍ସଟ୍ରା ଭେଗେଣ୍ଟ। କ୍ଲିୟର? GANT ନା, ଭେଗେଣ୍ଟ। ହେଲା। ଆଚ୍ଛା, ଫ୍ଲେସି କହିବେ, ସାର୍, ଯୋଉ କ୍ୱେଶ୍ଚନ ଅଲରେଡି ପଡିଯାଇଛି ପ୍ରିଭିୟସ, ସେ କ୍ୱେଶ୍ଚନ କଣ ପଡିବ? ମୁଁ କହିବି, ଯିଏ କ୍ୱେଶ୍ଚନ ବନଉନି କି ସେ ଏ ଗୋଟିଏ ପର୍ସନ, ମାନେ ଗୋଟିଏ ମାନେ ମାଇଣ୍ଡ ତାଙ୍କର ସେଇ ଟାଇପର, ଗୋଟିଏ ଟାଇପର। କାହିଁକି? ସପୋଜ ନୂଆ କିଏ ରିକ୍ରୁଟ ହେଲେ କ୍ୱେଶ୍ଚନ ବନେଇବାକୁ, ସିଏ ଦେଖିବେ କ'ଣ ପ୍ରିଭିୟସଲି କୋଉ ଟାଇପର କ୍ୱେଶ୍ଚନ ବନା ହଉଥିଲା, ତାକୁ ଲକ୍ଷ୍ୟ କରି କ୍ୱେଶ୍ଚନ ବନେଇବେ। ତେଣୁ ସେଥିପାଇଁ କୁହାଯାଏ, ଯଦି ପ୍ରିଭିୟସ ଇୟର ଭଲିକି ଆନାଲିସିସ୍ କରି ପଢୁଛନ୍ତି, ସିଲେକ୍ସନ ବହୁତ କିଛି ସେଇଠୁ ନିର୍ଭର କରେ। ମନ ଦେଇକି ପଢନ୍ତୁ। ଏଇ କ୍ୱେଶ୍ଚନ ସବୁ ପରୀକ୍ଷାରେ ପଡିଛି ଅଲରେଡି। ଆଚ୍ଛା, ଫ୍ଲେମ୍ବଏଣ୍ଟର ଯେମିତିକି ଏକ୍ସଟ୍ରା ଭେଗାଣ୍ଟ ହେଲା, ଫ୍ଲେସି ହେଲା, ଏଗୁଡ଼ା ହଉଛି ତାର ସିନୋନିମ୍। ଫ୍ଲେମ୍ବଏଣ୍ଟ ମାନେ କ'ଣ କହିଲେ? ଯୋଉମାନେ ଚମକିଲା ଚମକିଲା, ଚମକି ପୁରା ଇଏ କରନ୍ତି। ବାୟଣ୍ଟ ମାନେ କ'ଣ? ବାୟଣ୍ଟ ଗୋଟେ ଫୋର୍ସ, ଯୋଉଟା ଅପୱାର୍ଡ ଥ୍ରଷ୍ଟ ଫୋର୍ସ କୁହାଯାଏ। ଯୋଉମାନେ ଟେକ୍ନିକାଲ ପିଲା ହେଇଥିବେ, ସେମାନେ ଜାଣିପାରୁଥିବେ। ଅପୱାର୍ଡ ଥ୍ରଷ୍ଟ ଫୋର୍ସ ଯୋଉ ଆର୍କିମିଡିସ୍ ଉଦ୍ଭାବନ କରିଥିଲେ ବାୟଣ୍ଟ ଫୋର୍ସ, ବୁଝିଲେ କି ନାଇଁ ଡିଅର? ସେଥିପାଇଁ କୁହାଯାଏ ନା ଲାଇଫ ବୟ। ଲାଇଫ ବୟ ଗୋଟେ ସାବୁନ ଅଛି। ଲାଇଫ, ଜୀବନକୁ ବୟଣ୍ଟ କର, ମାନେ ଉପରକୁ କାଢ, ବୁଝିଲେ କି ନା? ଉପରକୁ ଆଣ, ମାନେ ଚମକିଲା ହୁଅ। ସେଥିପାଇଁ ବ୍ୟବହାର କରନ୍ତି। ଗୋଟେ ସାବୁନ ଅଛି, ତା ନାଁ ଲାଇଫ ବୟ। ଛାଡ଼ନ୍ତୁ ନା, ଇଆଡ଼ିକି ଯିବା ଦରକାର ନାହିଁ। ଆଚ୍ଛା, ତ ଏଣ୍ଟୋନିମ୍ ୟାର କଣ କୁହନ୍ତୁ? ଫ୍ଲେମ୍ବଏଣ୍ଟର ଏଣ୍ଟୋନିମ୍ କଣ ନା plain, painful, sorry, plain, painful କହୁଛି, ପ୍ଲେନ୍, ସିମ୍ପଲ, ସାଧା ସିଧା ଲୋକ, ସିମ୍ପଲ ଲୋକ ହେଲା। କ୍ଲିୟର? ଆଚ୍ଛା, ସେଇଭଳିଆ ଗୋଟେ ଜାଣିଥିବେ କେପ୍ରିସିୟସ୍। କେପ୍ରିସିୟସ୍, କେପ୍ରିସିୟସ୍ ର ସିନୋନିମ୍ ୱାର୍ଡ କଣ କୁହନ୍ତୁ? ସିନୋନିମ୍ ୱାର୍ଡ ହେଲା, କେପ୍ରିସିୟସ୍ ର ସିନୋନିମ୍ ୱାର୍ଡ ନା କେପ୍ରିସିୟସ୍ ହଉଛି ସେଇ ଯୋଉଠି ପିଲାମାନେ ଏକ୍ଜାମ ଆସିଲେ କରନ୍ତି ହୁଇମିସ୍କାଲ। ହଁ, ଏକ୍ଜାମ ଆସିଛି, ଏ 15 ଦିନ ଏକଦମ ରଗଡେଇ ଦେବେ, ଫେର ଏକ୍ଜାମ ଗଲା, ସରିଗଲା। ଫିକଲ ମାଇଣ୍ଡେଡ ଯୋଉମାନେ କୁହନ୍ତି, ଫିକଲ, ବୁଝିଲେ କି ନାଇଁ? ଆଚ୍ଛା, ସେଠି ଏଣ୍ଟୋନିମ୍ ୱାର୍ଡ ଯଦି ପରୀକ୍ଷାରେ ପଡୁଛି ଯେ କେପ୍ରିସିୟସ୍ ର ଏଣ୍ଟୋନିମ୍ ୱାର୍ଡ କଣ, ତ ମନେ ରଖିଥିବେ କନସିଷ୍ଟେଣ୍ଟ। କନସିଷ୍ଟେଣ୍ଟ, ସିଲେକ୍ସନ ପାଉଥିବା ପିଲା ଅଲୱେଜ କନସିଷ୍ଟେଣ୍ଟ। ପରୀକ୍ଷା ଆସିଛି ପଢୁଛନ୍ତି, ପରୀକ୍ଷା ଆସିବ ପଢୁଥିବେ, ପରୀକ୍ଷା ସିଲେକ୍ସନ ପର୍ଯ୍ୟନ୍ତ ପଢୁଥିବେ। ସେମାନଙ୍କୁ କୁହାଯାଏ ଷ୍ଟେବୁଲ, ସେମାନଙ୍କୁ କୁହାଯାଏ ଷ୍ଟେଡି। ବୁଝିଗଲା? ମଜା ଲାଗୁଛି? ଯଦି ମଜା ଲାଗୁଛି, ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ ଡିଅର। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମେହନତର କୌଣସି କମି ନାହିଁ। ନିଜର ଭଲ ପାଇବା ଜଣେଇଲେ ମତେ ଟିକେ ଭଲ ଲାଗିବ, ଆହୁରି ମେହନତ କରିବାକୁ ଭଲ ଲାଗିବ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, select the most appropriate article to fill the blanks. If no article is needed, select no article is required. ଏଠି ଯୋଉ ବ୍ଲାଙ୍କ ସବୁ, ଏଇ ଯୋଉ ବ୍ଲାଙ୍କଟା ଦେଇଛି, ଏ ଆର୍ଟିକଲ ଆମେ ଫିଲ୍ କରିବା। ଦେଖିବା, ଯଦି ଆର୍ଟିକଲ ଦରକାର ପଡୁଛି ଆର୍ଟିକଲ ଦେବା, ଯଦି ଆର୍ଟିକଲ ଦରକାର ନାହିଁ କହିବା ଆର୍ଟିକଲ ଦରକାର ନାହିଁ ବୋଲି। ସେ ଏଇଟା କ୍ୱେଶ୍ଚନ କହିଛି, ମୁଁ କହୁନି, କହିଛି। ଆଚ୍ଛା, କ୍ୱେଶ୍ଚନ କହୁଛି, if you want sure, କଣ ଅଛି ନା if you are not sure how to proceed, I suggest leaving it to the expert. ଯଦି ତମେ ଜାଣିପାରୁନ କେମିତି ପ୍ରୋସିଡ କରିବ, ଯଦି ତମେ ଜାଣିପାରୁନ କେମିତି ସିଲେକ୍ସନ ପାଇଁ ପଡିବ, ତେଣୁ ଯୋଉମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ଉପରେ ଛାଡିଦିଅ। ସିଏ ତମକୁ ଯାହା କହିବେ ତା ଉପରେ ପଢ। ବୁଝିଲେ କି ନାଇଁ? ଆଚ୍ଛା, କଥା ହଉଛି ସେଇଆ। If you are not sure how to proceed, I suggest, ମୁଁ ସଜେଷ୍ଟ କରୁଛି, it to dash the expert, ମାନେ ଏକ୍ସପର୍ଟଙ୍କ ଉପରେ ଛାଡ଼ିଦିଅ। ଆଚ୍ଛା, ଏକ୍ସପର୍ଟ କୋଉମାନେ? ଯୋଉମାନେ ଅଲରେଡି ତା ଉପରେ ଜ୍ଞାନ ଅର୍ଜନ କରିଛନ୍ତି। ଆଉ ଯାହା ଉପରେ ଅଲରେଡି ଗୋଟେ ଜିନିଷ ଜାଣିଥିବେ ବା ଯୋଉ ଜିନିଷ ଅଲରେଡି ନୋନ୍ ଥିବ, ତାକୁ ଯଦି ସେକେଣ୍ଡ ଟାଇମ ବ୍ୟବହାର କରୁଛନ୍ତି, ତା ପୂର୍ବରୁ ଦ ବ୍ୟବହାର କରନ୍ତି, କାରଣ ଡେଫିନେଟ ଇନଡେଫିନେଟ ଆର୍ଟିକଲ କଥା ଆସେ ଏଠି। ତ ଏଠି ଗୋଟେ ଡେଫିନେଟ କଥା ହେଇଗଲା। ତେଣୁ ସେଇ ଜିନିଷ ଯୋଉମାନେ ଅଲରେଡି ଜାଣିଛନ୍ତି, ଯୋଉମାନେ ଏକ୍ସପର୍ଟ, ତେଣୁ ଏକ୍ସପର୍ଟ ର ପୂର୍ବରୁ ଆମେ ଦ ଲଗାନ୍ତି। ତେଣୁ ମନେ ରଖିଥିବେ ଏକ୍ସପର୍ଟ, ଦ ଏକ୍ସପର୍ଟ। ବୁଝିପାରିଲେ ନା? ସ୍ପେସିଫିକ ରେଫରେନ୍ସ ଆମେ ସେଇମାନଙ୍କୁ ଦଉଛନ୍ତି, someone who has expertise in definite, ମାନେ କଣ କହିଲେ, ଥିଙ୍ଗସ। ସେଥିପାଇଁ କହନ୍ତି ଡେଫିନେଟ ଆର୍ଟିକଲ ଆମେ ବ୍ୟବହାର କରିବା ଦ ବୋଲି। ତେଣୁ ଅପସନ ନମ୍ବର 3 ହଉଛି ରାଇଟ୍ ଅପସନ। ଏ ଆଉ ଏନ୍ ବ୍ୟବହାର କରନ୍ତି ଯୋଉଟା ଇନଡେଫିନାଇଟ, ଜାଣିନାହାନ୍ତି, ପ୍ରଥମ ଥର ଆସିଲା, ଇନଡେଫିନାଇଟ ସେନ୍ସରେ ଆମେ ବ୍ୟବହାର କରନ୍ତି ଏ ଆଉ ଏନ୍। ଏ ଏନ୍ ଅଲଗା କଥା, A E I O U ଯୋଉ ଥିବ, ଭାୱେଲ ସାଉଣ୍ଡ ଥିବ, ଆମେ ଏନ୍ ବ୍ୟବହାର କରନ୍ତି, ସେଟା ଅଲଗା କଥା। କିଛି ଜିନିଷ ଶୁଣନ୍ତୁ, ଯେମିତି ରିଭର ପୂର୍ବରୁ, ବଡ ବଡ ରିଭର ପୂର୍ବରୁ ଆମେ ବ୍ୟବହାର କରନ୍ତି ଦ। ଯେମିତି କଣ ନା ଦ ୟମୁନା ବ୍ୟବହାର କରନ୍ତି। ଦ ୟମୁନା, ଖାଲି ୟମୁନା କଣ ଲେଖିପାରିବେ ନା? ଲେଖିପାରିବେ ନାହିଁ। ଦ ୟମୁନା ବ୍ୟବହାର କରନ୍ତି। କ୍ଲିୟର? ଦ ଗଙ୍ଗା ଆମେ କୁହନ୍ତି, ଦ ଗଙ୍ଗା, ଦ ୟମୁନା, ଦ ଗଙ୍ଗା। ଆଚ୍ଛା, ଯୋଉଭଳିଆ ବଡ ବଡ ଡେଜର୍ଟ ହେଲା, ଯେମିତିକି ଡେଜର୍ଟ, ଡେଜର୍ଟ ପୂର୍ବରୁ ଆମେ ବ୍ୟବହାର କରନ୍ତି କଣ ନା ଦ। କଣ ନା ଯେମିତି ଦ ସାହାରା ଡେଜର୍ଟ, ସାହାରା ଡେଜର୍ଟ। ଖାଲି ସାହାରା ଡେଜର୍ଟ ଲେଖିପାରିବେନି, ଦ ସାହାରା ଡେଜର୍ଟ, କାରଣ already known to all Sahara desert। ଯୋଉଟା ସବୁ ସମସ୍ତଙ୍କୁ ଜଣାଥିବ, ସେଟା ଡେଫିନେଟ ହେଇଗଲା। ତ ଯୋଉଟା ଡେଫିନେଟ ହେଇଗଲା, ସେଠି ଦ ବସେଇବେ। ଯେମିତି କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ଆମେ ବହୁ ବହୁ ଭଲ ଭାବରେ ଆମେ ଛୁଆଟି ବେଳୁ ଜାଣିଛନ୍ତି। ଆମ ଜେଜେବାପା, ମାନେ ତାଙ୍କ ଜେଜେବାପା ବି, ସିଏ ବି ଜାଣିଛନ୍ତି। କଣ? ଯେମିତି ଦ ଫ୍ଲୁଟ୍, ତ ସେଥିପାଇଁ ଦ ଲାଗେ ତା ପୂର୍ବରୁ। ଯେମିତିକି ଭାୟୋଲିନ, ସେଥିପାଇଁ ଦ ଲାଗେ ତା ପୂର୍ବରୁ, ଦ ଭାୟୋଲିନ। କ୍ଲିୟର? ଆଚ୍ଛା, ଯେମିତି ବ୍ୟବହାର କରିବେ ଆମେ ପ୍ଲାନେଟ, ଆମ ପ୍ଲାନେଟ ପୂର୍ବରୁ ବି ଆମେ ଦ ବ୍ୟବହାର କରନ୍ତି। ଯେମିତି ଜାଣିଛନ୍ତି ଦ ଭେନସ୍, ଖାଲି ଭେନସ୍ ଲେଖିପାରିବେନି ଡିଅର, ପରୀକ୍ଷାରେ ପଡିଥିବ, ଦ କାଢି ଦେଇଥିବ, ଦ ବସେଇବେ। ଦ ଭେନସ୍, ଦ ଯୋଉ ମାର୍ସ, ଏଗୁଡା ସବୁ ପ୍ଲାନେଟ ପୂର୍ବରୁ ଆମେ ବ୍ୟବହାର କରନ୍ତି। ଯଦି କୌଣସି ଜାଗାକୁ ଯାଉଛନ୍ତି, ପରୀକ୍ଷାରେ ଦେଖିଥିବେ ଡିରେକ୍ସନ ବାଲା ସିଜିଏଲ, ସରି, ସିଜିଏଲ କହୁଛି, ଯୋଉ ଯେକୌଣସି ଏକ୍ଜାମର ଡିରେକ୍ସନ ବାଲା ଯୋଉ ରିଜନିଂରେ ପଡ଼େ। ଲେଫ୍ଟକୁ ମାନେ ୱେଷ୍ଟକୁ ପଡ଼ିଥିବ, ଜଣେ ଆରମ୍ଭ କଲା ତାର ମାନେ ଯୋଉ କ'ଣ କହିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗଲା, ମାନେ ୱେଷ୍ଟକୁ ଗଲା, ୱେଷ୍ଟରୁ 2 କିଲୋମିଟର ଗଲା ପରେ ସାଉଥକୁ ଗଲା। ତେଣୁ ସାଉଥ ବୋଲି ଖାଲି ଲେଖା ହବନି କି ୱେଷ୍ଟ ବୋଲି ଖାଲି ଲେଖା ହବନି, ଲେଖା ହବ ଦ ଇଷ୍ଟ, ଦ ୱେଷ୍ଟ। ତେଣୁ ମନେ ରଖିଥିବେ, ସବୁବେଳେ ଡିରେକ୍ସନ ପୂର୍ବରୁ ଦ ଲାଗେ। The west, the east, the south, the north. ବୁଝିହେଲା? ଆରେ କ୍ଲିୟର? ବୁଝିପାରୁଛନ୍ତି ତ? ମଜା ଲାଗୁଛି ତ? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ନା। କ୍ୱେଶ୍ଚନ ହଉଛି, select the option that rectify the incorrectly spelled word in the given sentence. ଏଠି ଯୋଉ ସେଣ୍ଟେନ୍ସଟା ଦେଇଛି, "The result were declared after a long delay", ଏଇଠି ଭୁଲ କ'ଣ ଅଛି? ମାନେ ରେଜଲ୍ଟ ଭୁଲ ଅଛି କି ନା ୱେୟାର ନା ଡିକ୍ଲାର୍ଡ ନା ଆଫ୍ଟର ଏ ଲଙ୍ଗ ନା ଡିଲେ ଭୁଲ ଅଛି? କୋଉଟା ଭୁଲ ଅଛି? ଯଦି ବାଗେଇକି ଦେଖିବେ, ଯଦି ନଜର ସେଇ ଉପରେ ରଖିବେ ଯୋଉଟା ଦରକାର, ତ ଦେଖିବେ ଡିଲେ ହିଁ ଭୁଲ ଅଛି। କାରଣ ଡିଲେର ସ୍ପେଲିଂ କ'ଣ? DELAY। Clear? ତେଣୁ କୋଉଟା ହବ ଅପସନ ନା ଅପସନ ନମ୍ବର ଏ ହବ ରାଇଟ୍ ଅପସନ। କ୍ଲିୟର? ଭାରି ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡେ ଯୋଉଟା କ'ଣ କହିଲେ ବହୁତ ମାନେ କ'ଣ କହିଲେ ମାଇନର ସ୍ପେଲିଂ ମିଷ୍ଟେକ୍ ପରୀକ୍ଷାରେ ପଡିଥିବ। ଏକ୍ଜାଗରେସନ ପିଲା ଭୁଲ କରିକି ହିଁ ଆସନ୍ତି। କ୍ଲିୟର? କ'ଣ ଥିବ? EXAGERATION। ଏଠି ଭୁଲ କ'ଣ ଅଛି ମତେ କହିଲେ ଦେଖିବା। ଏଠି କ'ଣ ଭୁଲ ଅଛି କୁହନ୍ତୁ ନା। ମୁଁ ଆଉ ଗୋଟେ ଲେଖୁଛି ଏଗୁଡ଼ା, ଯେମିତି ଏକୋମୋଡେସନ। ଏକୋମୋଡେସନ, ଏଠି କ'ଣ ଭୁଲ ଅଛି ମତେ କହିବେ ତ? ଭୁଲ ତ ଅଛି ନିଶ୍ଚିତ। କ୍ଲିୟର? ସେଇଭଳିଆ ପ୍ରିଭିଲେଜ, ଏଠି କ'ଣ ଭୁଲ ଅଛି? କ୍ଲିୟର? ଆଉ ଗୋଟେ କହିବି, ଯେମିତିକି କନସିୟସ୍, ଏଠି କ'ଣ ଭୁଲ ଅଛି? ଏଇ ଯୋଉ ଚାରିଟା ଯାକ ୱାର୍ଡ ଦେଇଛି, ଚାରିଟାକୁ ଚାରିଟା ଯାକ ଭୁଲ ଦେଇଛି ମୁଁ। କାହିଁକି ନା ଭୁଲଟାକୁ ଠିକ ବାଛିବେ, ପାଇବେ। ହେଲା? ଆଚ୍ଛା, ଯେମିତିକି ଶୁଣନ୍ତୁ, ଆମେ ସବୁବେଳେ କନସିୟସକୁ ଲେଖନ୍ତି କ'ଣ? CONCIOUS। ମନେ ରଖିବେ, OUS କୁ ଛାଡ଼ିକି ଦିଏ ପରୀକ୍ଷାର। ଆଚ୍ଛା, ଏକ୍ଜାଗରେସନର ଡବଲ ଜି, ଏକ୍ଜାଗରେସନ, ଏକ୍ଜାଗରେଟ କରିବା ଗୋଟେ ଜିନିଷକୁ, ତ ସେଥିପାଇଁ ଡବଲ ଜି। ଏଠି ଚିନ୍ତା କରନ୍ତୁ, ସିଙ୍ଗଲ ଜି ଅଛି। ତେଣୁ କ'ଣ? EXAGGERATION, exaggeration. Clear? ସେଇଭଳିଆ ମନେ ରଖିଥିବେ, ଏକୋମୋଡେସନ, ଏକମର ଡବଲ ସି ସହିତ ଡବଲ ଓ ବି ଦରକାର। ଏଠି ସିଙ୍ଗଲ ଓ ମୁଁ ଲେଖିଛି, ସରି, ସିଙ୍ଗଲ ଏମ୍ ଦରକାର ଲେଖା ହେଇଛି, କିନ୍ତୁ ସିଙ୍ଗଲ ଡବଲ ଏମ୍ ଦରକାର। Clear? S, sorry dear, SCOMMODATION, accommodation. ତେଣୁ ହୋମୱାର୍କ ରହିଲା ଏଇଟା, ମତେ ଜଣେଇବେ ପ୍ରିଭିଲେଜର ଠିକ ସ୍ପେଲିଂଟା କ'ଣ ହେଲା। ପ୍ରିଭିଲେଜ ବୋଲି କହନ୍ତି, ପ୍ରିଭିଲେଜ, ତାର ଠିକ ସ୍ପେଲିଂଟା ମତେ କ'ଣ ଜଣେଇବେ। ଫୁର୍ସତରେ ଜଣେଇବେ, ଟାଇମ ନେଇକି ଜଣାନ୍ତୁ, କିନ୍ତୁ ଠିକ କୁହନ୍ତୁ। ଦେଖନ୍ତୁ ଟିକେ, କିଛି ଲେଖିବା ଦରକାର ନାହିଁ। କେତେ ଲେଖିବେ? ସବୁବେଳେ କ୍ଲାସ୍ କରୁଛି ମୁଁ, ସବୁବେଳେ ଲେଖିପାରିବେ? ତେଣୁ କ୍ଲାସ୍ ୱାଇଜ୍ ପିଡିଏଫ୍, ଯେତେ ସାରା କ୍ଲାସ୍, ଯେତେ ସାରା ଡିସ୍କସନ୍, ଯେତେ ଟପିକ୍ ୱାଇଜ୍ କ୍ଲାସ୍, ସବୁ ଜିନିଷର ପିଡିଏଫ୍, ଟେଷ୍ଟ, ସବୁ କିଛି ଜିନିଷ ମୁଁ ଆଭେଲେବୁଲ୍ କରେଇ ଦେଇଛି। ଏକଦମ ଲାଷ୍ଟକୁ ଚାଲନ୍ତୁ, ଜାଣିପାରିବେ। ଆପ୍ଲିକେସନ ମାଧ୍ୟମରେ ଜଏନ୍ ହେଇପାରିବେ ମସ୍ତ। ସେଠି ମୁଁ କ୍ଲାସ୍ ବି ଡିସ୍କସନ୍ କରେଇକି କରୁଛି। ଜିକେ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସବୁ କ୍ଲାସ୍ ସେଠି ଚାଲିଛି। ତେଣୁ ଚାହୁଁଥିବେ ଯଦି ଏବେରୁ ସିଲେକ୍ସନ ପାଇଁ ଲଢ଼ନ୍ତୁ ଟିକେ। ସିଲେକ୍ସନ ଗୋଟେ ରାତିର ପଢ଼ିଦେଲେ ହବନି କି ଗୋଟେ ଦିନ ପଢ଼ିଦେଲେ ହବନି। ସିଲେକ୍ସନ ପାଇଁ ମେହନତ ଦରକାର। ମେହନତ ସଠିକ ୱେରେ କରନ୍ତୁ। ହାପାଜାର୍ଡଲି ମେହନତ କଲେ ବି ଡେଞ୍ଜର। କ୍ଲିୟର? ହଉ, ଛାଡ଼ନ୍ତୁ ନା ସେ କଥା। ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ସେଇ ଜାଗାଟାକୁ ସ୍କିପ୍ କରିଦେଇକି ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Select the most appropriate option that rectifies the grammatical error in the sentence. A sentence ର ଗ୍ରାମାଟିକାଲ ଏରର ଅଛି, ସେ କ'ଣ ସେ ଗ୍ରାମାଟିକାଲ ଏରରଟା ଅଛି, ବାଛିକି ମତେ ଠିକ ସେଣ୍ଟେନ୍ସଟା କୁହ। He is as intelligent like his sister. ସିଏ ସେତିକି ଇଣ୍ଟେଲିଜେଣ୍ଟ, କାହା ଭଳିଆ ନା ତା ଭଉଣୀ ଯୋଉ ଭଳିଆ ଇଣ୍ଟେଲିଜେଣ୍ଟ, ସିଏ ସେଇଭଳିଆ ଇଣ୍ଟେଲିଜେଣ୍ଟ। ବୁଝିପାରିଲେ କି ନାଇଁ? ତ ଏଠି କ'ଣ କହିବା, କ'ଣ ଭୁଲ ଅଛି ଦେଖନ୍ତୁ। ଗୋଟେ ପରୀକ୍ଷାରେ ପଡେ ଯୋଉ କ'ଣ କହିଲେ balanced error, grammatically balanced error। ମାନେ ଯଦି ତରାଜୁରେ ଏପଟରେ ଯେତିକି ମାନେ ଆଳୁ ରଖିବେ, ଯଦି ଏପଟର ସେତିକି ବାଲା ୱେଟ୍ ନ ରଖିବେ, ମାନେ କେଜିଏ ଆଳୁ, ଯଦି କେଜିଏ ବାଲା ବଟମଟା ଅଛି, ଯଦି କେଜିଏ ଆଳୁ ନ ଭରିବେ, ସେ କ'ଣ ସମାନ ହବ କି? ଯେପର୍ଯ୍ୟନ୍ତ କେଜିଏ ଆଳୁ ନ ପଡ଼ିଛି ଗୋଟେ ତରାଜୁର, ସେ ପର୍ଯ୍ୟନ୍ତ କେବେ ବି ୱେଟ୍ ସମାନ ହବ ନାହିଁ। ତ ସେଥିପାଇଁ କେଜିଏ ବାଲା ଗୋଟେ ଲୁହା ପଡ଼ିଛି ମାନେ ଏପଟର କେଜିଏ ବାଲା ଆଳୁ ଦରକାର। ତ ସେଥିପାଇଁ ଗ୍ରାମାଟିକାଲି ବାଲାନ୍ସ ଗୋଟେ ଥାଏ। ତ ଗ୍ରାମାଟିକାଲି ବାଲାନ୍ସ କେମିତି ହବ ନା ଯେମିତିକି ସଚ୍ ଯଦି ଲାଗିଛି, ତା ସହିତ ପେୟାର ଅଛି ଦ୍ୟାଟ୍, ମନ ଇଚ୍ଛା ଲଗେଇ ପାରିବେ ନାହିଁ। ସଚ୍ ସହିତ ଦ୍ୟାଟ୍ ଲାଗିଛି। ଯଦି ନୋ ସୁନର ଲାଗିଛି, ନୋ ସୁନର, ତା ସହିତ ଆସିବ କ'ଣ ନା ଦେନ୍, THAN, EN ନୁହେଁ ରେ, ଦେନ୍, THAN। ତାକୁ ବି ଭୁଲ କରିବେ ପିଲା, ତେଣୁ ଟିକେ ମାର୍କ ରଖିଥିବେ, THAN। ଆଚ୍ଛା, ସେଇଭଳିଆ ଗୋଟେ ଜିନିଷ ହଉଛି କ'ଣ, ଯଦି ଏଜ୍ ଅଛି, ତା ସହିତ ଏଜ୍ ଆସେ, ମାନେ ଯେତେବେଳେ ବାଲାନ୍ସ କରାଯାଏ। କ୍ଲିୟର? ଯଦି କୋରିଲେଟିଭ କଞ୍ଜକ୍ସନ କୁହାଯାଏ, କ'ଣ କୁହାଯାଏ କହିଲେ?
କୋରିଲେଟିଭ କଞ୍ଜକ୍ସନ, ଯେମିତି ବୋଥ ସହିତ ଏଣ୍ଡ ଲାଗେ, both and, correlate conjunction. Not ସହିତ, not only ସହିତ, not only ସହିତ ବଟ୍ ଅଲସୋ ଲାଗେ, ବଟ୍ ଅଲସୋ। ଏକୁ କୁହାଯାଏ କୋରିଲେଟିଭ କଞ୍ଜକ୍ସନ। ଆଇଦର ସହିତ, ଆରେ ୟାର, ଲିଭେଇ ଦେଲି। ଆଇଦର ସହିତ ଓର ଲାଗେ, ନାଇଦର ସହିତ ନର ଲାଗେ, ୱେଦର ସହିତ ଅର ଲାଗେ। ଭୁଲ କରିବେ ନା କଣ? ଜମା ଭୁଲ କରିବେନି ବା। ଏବେରୁ ପଢନ୍ତୁ ଆଉ ଏବେରୁ ବାଗେଇକି ପଢନ୍ତୁ, ନଜର ରଖନ୍ତୁ ଏଇ କ୍ୱେଶ୍ଚନ ଉପରେ ସବୁ। Such, that, no sooner than, as as, both and, not only but also, either or, neither nor, whether or। ତ ଏଇ ସବୁ ଜାଗାକୁ କଣ କହନ୍ତି ଆମେ? କୋରିଲେଟିଭ କଞ୍ଜକ୍ସନ ବୋଲି କୁହନ୍ତି। କି କଞ୍ଜକ୍ସନ କହନ୍ତି? କୋରିଲେଟ କଞ୍ଜକ୍ସନ। ତେଣୁ ସିଏ କହିଛି ସେ ଇଣ୍ଟେଲିଜେଣ୍ଟ କାହା ଭଳିଆ? ଯେମିତି ତା ଭଉଣୀ, ବୁଝିଲେ କି ନାଇଁ? ତାହେଲେ he is intelligent. ଶୁଣନ୍ତୁ ନା, ଏ ଶୁଣ ୟାର, he is as intelligent, as ଲାଗିଲା, ତା ସହିତ ଏଜ୍ ଲାଗିବ ନା? ଭୁଲ ତ ସେଇଆ ହେଇଛି ନା, ଏଜ୍ ଲାଗିଛି, ଏଜ୍ ଲାଗିବ, ଏଜ୍ his sister. ଆଉ ଲାଇକ୍ ଫେରେ କଣ ପସନ୍ଦ କରିବେ? ହଁ, ପସନ୍ଦ କରିବେନି, ଲାଇକ୍ ଲଗେଇବେନି, ଏଜ୍ ଇଣ୍ଟେଲିଜେଣ୍ଟ ଏଜ୍ ଲଗେଇବେ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିହେଲା? ମଜା ଲାଗିଲା? ଚାଲ next question. Select the option that express the given sentence in passive voice. Active, passive. ଆଚ୍ଛା ଶୁଣନ୍ତୁ ନା, ଭଏସ ମାନେ ମୁଁ ଯେତେବେଳେ କ୍ଲାସ କରେଇଛି ସେଠି ଯୋଉ ଆପ୍ଲିକେସନରେ, ସେଠି ମୁଁ କହିଥିଲି ଭଏସକୁ ଆମେ ଆଉ ଗୋଟେ also known as what? ଭଏସର ଆଉ ଗୋଟେ ନାଁ ଅଛି, ଯାହାର ନାଁ ହଉଛି ଭାର୍ବ। ପରୀକ୍ଷାର ମାନେ ପିଲା କ୍ୱେଶ୍ଚନ ଜାଣିଲେ କନଫ୍ୟୁଜନ ହୁଅନ୍ତି। କଣ ସମସ୍ତେ ଭାବନ୍ତି ବୋଧେ ସେଣ୍ଟେନ୍ସର ଆମେ ମାନେ active voice direct passive voice କରନ୍ତି ନା। ଭଏସ ମାନେ ହଉଛି ଭାର୍ବ। ଆମେ ଭାର୍ବଟାକୁ ଦେଖିକି ଆମେ ଜାଣନ୍ତି ଯେ ଏଟା ଗୋଟେ ଆକ୍ଟିଭ ଭଏସରେ ଅଛି, ତାମାନେ ଆକ୍ଟିଭ ଭାର୍ବରେ ଅଛି, ନା ଏଟା ଗୋଟେ ପେସିଭ ଭାର୍ବରେ ଅଛି, ବୁଝିଲେ କି ନାଇଁ? ତେଣୁ ପେସିଭ ଭଏସ, ଆକ୍ଟିଭ ଭଏସ ମାନେ ହିଁ ହଉଛି ପେସିଭ ଭାର୍ବ, ଆକ୍ଟିଭ ଭାର୍ବ। ତେଣୁ ଆମେ ସେଣ୍ଟେନ୍ସକୁ ଦେଖିକି ଜାଣନ୍ତି ନାହିଁ, ଆମେ ଦେଖନ୍ତି ଭାର୍ବକୁ ଦେଖିକି। ଭାର୍ବ ଯଦି ଆକ୍ଟିଭରେ ଅଛି, ତାହେଲେ ସେଣ୍ଟେନ୍ସ ଆକ୍ଟିଭରେ ଅଛି। ଯଦି ଭାର୍ବ ପେସିଭରେ ଅଛି, ତାହେଲେ ସେଣ୍ଟେନ୍ସ ପେସିଭରେ ଅଛି। ଡିଅର, କ୍ଲିୟର? ଆଚ୍ଛା, ଆକ୍ଟିଭ ପେସିଭ ଉପରେ ସବୁ ଡିଟେଲରେ ମୁଁ ଡିସ୍କସନ କରିଛି। ତ ସେଠି ମୁଁ କ୍ୱେଶ୍ଚନ କହିଥିଲି ଯେ student invited the teachers for the function. ତାକୁ ଯଦି ପେସିଭର କରିବେ, ଷ୍ଟୁଡେଣ୍ଟ ମାନେ ଇନଭାଇଟ୍ କଲେ ଟିଚର ମାନଙ୍କୁ, କଣ ପାଇଁ ନା ଫଙ୍କସନ ପାଇଁ। ତେଣୁ ଯୋଉ ଟିଚର ମାନେ ଉଲ୍ଟା କରିକି ଲେଖିବେ, ଟିଚର ଇନଭାଇଟେଡ ହେଲେ କାହାଙ୍କ ଦ୍ୱାରା? ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା। କୋଉଠିକି? ଫଙ୍କସନ। ବୁଝିପାରିଲେ କି ନାଇଁ ଡିଅର? ହଁ, ଆରେ ବୁଝି ହଉଛି ନା ନାଇଁ? ଯେତେବେଳେ ସିମ୍ପଲ ପାଷ୍ଟର ଅଛି, ତାକୁ ଯେତେବେଳେ ଚେଞ୍ଜ କରିବେ, କଣ ଚେଞ୍ଜ କରିବେ ଡିଅର? ତାକୁ ଯେତେବେଳେ ସିମ୍ପଲ ପାଷ୍ଟର ଅଛି, ତାକୁ ଯେତେବେଳେ ଚେଞ୍ଜ କରୁଛନ୍ତି, ତାହେଲେ ୱେୟାର ଲଗେଇକି ଆସିବ, ହେଲା କି ନାଇଁ? ପାଷ୍ଟ ଆଉ ଟିକେ ଅଧିକା ପାଷ୍ଟ ହେଇଯିବ। ମୁଁ ଜଣେଇଛି ସବୁ ଡିଅର। ତେଣୁ ଏଠି କଣ ଲଗେଇବେ ନା ଇନଭାଇଟେଡ ଅଛି, ଏଠି ଲାଗିବ ବାସ୍। ଉଲ୍ଟା ଯେତେବେଳେ ଲେଖିବେ, ଦ ଟିଚର୍ସ ଆସିଗଲା, ଦ ଟିଚର। ଆରେ ୟାର, ମୁଁ ଡାଇରେକ୍ଟ ତ କହିବି, କାହିଁକି ଲେଖୁଛୁ? ଦ ଟିଚର୍ସ, ଏଠି ବି ଦ ଟିଚର୍ସ, ଦ ଟିଚର୍ସ। ଇନଭାଇଟେଡ ରୁ ଇନଭାଇଟେଡ ରହିବ ନାହିଁ, ତାକୁ ଆଉ ଟିକେ ଅତୀତ କରିବା, ବୁଝିଲେ କି ନାଇଁ? ଆଚ୍ଛା, ସିମ୍ପଲ ପାଷ୍ଟଟାକୁ ଆଉ ଟିକେ ଅତୀତ କରିବା, ୱେୟାର ଲଗେଇକି ଆଣିବା। ଆଚ୍ଛା, ତେଣୁ ୱେୟାର ସହିତ ଆଉ ଇନଭାଇଟିଂ ଲାଗିବନି। ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ ନୁହେଁ, ଏଟା ପାଷ୍ଟର ଆମେ ପେସିଭ କରୁଛନ୍ତି। ତେଣୁ ୱେୟାର ସହିତ ଥାର୍ଡ ଫର୍ମ ଆସିବ, ମାନେ ଭାର୍ବର ଥାର୍ଡ ଫର୍ମ ଆସିବ, ଆର୍ ଲାଗିବ ନାହିଁ, ବୁଝିଲେ କି ନାଇଁ? ତେଣୁ the teachers were invited by the students. Teacher ମାନେ ଇନଭାଇଟେଡ ହେଲେ କାହାଙ୍କ ଦ୍ୱାରା? ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା। କୋଉଠିକି? ଫର ଦ ଫଙ୍କସନ। ତ ଲାଷ୍ଟକୁ ଯେମିତି ଅଛି ତାକୁ ଆଣି ଥୋଇଦେବେ। ବାକି ମନେ ରଖିଥିବେ ସବୁବେଳେ ଇନଡେଫିନାଇଟ ପାଷ୍ଟ ଟେନ୍ସଟା ଥିବ କେମିତିକା? କେମିତିକା ଥିବ ରେ? ନା ଇନଡେଫିନାଇଟ ପାଷ୍ଟ ଟେନ୍ସ ଥିବ, ସବଜେକ୍ଟ ଥିବ, ଭାର୍ବ ଥିବ, ମାନେ V2 form ଥିବ, ଅବଜେକ୍ଟ ଥିବ। ସିମ୍ପଲ ପାଷ୍ଟ କଥା କହୁଛି, ଇନଡାଇରେକ୍ଟ ସିମ୍ପଲ ପାଷ୍ଟ କଥା କହୁଛି, ଯୋଉ ଇନଡେଫିନାଇଟ ସିମ୍ପଲ ପାଷ୍ଟ କଥା। ତାକୁ ଯେତେବେଳେ ଆପଣ ମାନେ କରିବେ, ଆକ୍ଟିଭ ପେସିଭ କୁ କରିବେ, ଅବଜେକ୍ଟକୁ ଖୋଜିକି କାଢି ଆଣିବେ ଖୋଦେଇ କରିକି, ତାପରେ ୱାଜ ବା ୱେୟାର ଲଗେଇବେ। ଡିପେଣ୍ଡ କରିବ ୱାଜ କି ୱେୟାର କାହା ଉପରେ ନା ଅବଜେକ୍ଟଟା ଯଦି ସିଙ୍ଗୁଲାର ଅଛି ୱାଜ ନବ, ଯଦି ଅବଜେକ୍ଟ ପ୍ଲୁରାଲ ଅଛି ତାହେଲେ ୱେୟାର ନବ। ତାପରେ କଣ ନା ଯେହେତୁ ୱାଜ ଆଉ ୱେୟାର ଲଗାଉଛି, V3 ଫର୍ମଟା ଲଗେଇବେ। ତାପରେ ବାଇ ସହିତ ସବଜେକ୍ଟକୁ ଲେଖିବେ। ତାପରେ ଯାହା ଥିବ ତାକୁ ଭଲ ଭଲରେ ଆଣିକି, ମାନେ ଭଲରେ ଆଣିକି ତାକୁ ବସେଇ ଦେଇଯିବେ ନା ଏକ୍ଜାମିନର ମାରିବ, ମାନେ ଭୁଲ କରିବ। ଭୁଲ ଯଦି କରିବେ ନେଗେଟିଭ ଦବ। କ୍ଲିୟର? ଆଗେ ସବଜେକ୍ଟ ଅବଜେକ୍ଟ କାଢିଦେବେ, ତାପରେ ଯାହା ଥିବ ବାଇ ସହିତ ଲେଖି ସାରିଲା ପରେ ତାପରେ ଯାହା ବଳିଥିବ ତାକୁ ଆଣି ଲେଖିଦେବେ। ଯେମିତି ଏଇଠି ଫର ଦ ଫଙ୍କସନ ବଳିଥିଲା ନା ଲାଷ୍ଟକୁ, ତାକୁ ଆଣିକି ଫେର ରଖିଦେଲେ ସେଇଠି। କ୍ଲିୟର? ଏତିକି ଭିତରେ ତ କଥା, ଆଉ କଣ? ବୁଝିଗଲା? କ୍ଲିୟର? କ୍ଲାରିଟି ସହିତ କ୍ଲିୟର? ନେକ୍ସଟ କୁ ଯିବା ନା? ଚାଲନ୍ତୁ ଦେଖନ୍ତୁ। Select the correctly spelled word to fill in the blanks. Correctly spelled word, ଠିକ ସ୍ପେଲିଂ ୱାର୍ଡଟା କିଏ କୋଉଟା କଥା ମତେ କଥା କୁହନ୍ତୁ। କ୍ଲିୟର? ଆଚ୍ଛା, ଭଲୁମିନସ୍ ଅଛି। ଭଲୁମିନସ୍ ମାନେ କଣ କୁହନ୍ତୁ? ଭଲୁମିନସ୍ ମାନେ ହଉଛି ଲାର୍ଜ ଇନ୍ ଭଲ୍ୟୁମ।
ମାନେ ସାଇଜର ବହୁତ ବଡ଼ ଭଲ୍ୟୁମ୍ ଥିବ, ସେଇଟା ଆମେ ୟୁଜ୍ କରନ୍ତି ଭଲ୍ୟୁମିନସ୍। ପ୍ରୋନାଉନ୍ସିଏସନ ଯଦି ଅଲଗା ହଉଛି ତ ଟିକେ ଆଡଜଷ୍ଟ କରିବେ ଡିଅର। କ୍ଲିୟର? ଆଚ୍ଛା ଦେଖନ୍ତୁ, କାରଣ ଇଂଲିଶ ଗୋଟେ ସବଜେକ୍ଟ, ତାକୁ ଲୋକ PhD କରୁଛନ୍ତି ତା ଉପରେ, ବୁଝିପାରିଲେ କି ନାହିଁ? କିନ୍ତୁ ଯଦି PhD ପାଇଁ ପଢିବେ ତ ଏମିତି ହବ ନାହିଁ। PhD ପଢା ଅଲଗା, ମାନେ ଯାହା ଉପରେ ମାଷ୍ଟରୀ କରିବେ ସେଟା ଅଲଗା, ବୁଝିଲେ କି ନାହିଁ? ଇଏ ହଉଛି କମ୍ପିଟେଟିଭ ଏକ୍ଜାମ। କମ୍ପିଟେଟିଭ ଏକ୍ଜାମକୁ କେମିତି ହ୍ୟାଣ୍ଡେଲ କରିବେ ନା କିଛି ଫର୍ମୁଲା, କିଛି ଟ୍ରିକ୍, କିଛି ମାନେ କ'ଣ କହିଲେ ଯୋଉ ଏକ୍ଜାମ ହ୍ୟାଣ୍ଡେଲ କରିଥିବେ ତ ଆରାମସେ କ୍ୱେଶ୍ଚନକୁ ହ୍ୟାଣ୍ଡେଲ କରିପାରିବେ, ହେଲା କି ନାହିଁ? କମ୍ପିଟେଟିଭ ଏକ୍ଜାମ ଅଲଗା ଜିନିଷ, ତା ପାଇଁ ପଢାଟା ଅଲଗା ଷ୍ଟାଇଲ, ଆଉ ଯୋଉ କ'ଣ କହିଲେ ଯୋଉ ଏକାଡେମିକ ଟିଚିଂଟା ଅଲଗା ଜିନିଷ, ହେଲା କି ନାହିଁ? ତ ସେଇଠି ତ ଆସେ ଯୋଉ ଇଣ୍ଡକ୍ଟିଭ ମେଥଡ, ଡିଡକ୍ଟିଭ ମେଥଡ। ତ ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବା ଦରକାର ନାହିଁ। ତ ୟାର ଠିକ ସ୍ପେଲିଂଟା କ'ଣ ନା ମନେ ରଖିଥିବେ, VOLUMI, voluminous, NOUS। ଖୋଜିଦେବେ କୋଉଟା ଭଲ୍ୟୁମିନସ୍, ଏଇଟା ଠିକ ଅଛି କି? VOLUMIN। ଆଚ୍ଛା, ଏଇ ଦେଖନ୍ତୁ, ଟିକିଏ ପାଇଁ ଭୁଲ ହେଇଛି, OUS, VOL। ଆଚ୍ଛା, ଏଇ ତ ଠିକ ଅଛି। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। ଇଏ ଇ ନାହିଁ ୟାର, ହେଲା କି ନା? ଇ ନୁହେଁ। ଚାଲନ୍ତୁ ଶୁଣନ୍ତୁ। Select the most appropriate option that rectify the grammatical error in the given sentence. ଏଠି grammatical error ଅଛି ଏଇ ସେଣ୍ଟେନ୍ସରେ। କୋଉ ସେଣ୍ଟେନ୍ସ କହିଲେ? ଏଇ ସେଣ୍ଟେନ୍ସରେ କ'ଣ ଅଛି? The thousand of people had already been killed in the incident near Kolkata. Kolkata ପାଖରେ ଯୋଉ ଇନସିଡେଣ୍ଟ ହେଇଥିଲା, ତ ସେଠି ହଜାର ହଜାର ଲୋକ ମରି ସାରିଲେଣି ଅଲରେଡି। Already had been killed, ମରି ସାରିଲେଣି। ଯେତେବେଳେ ଥାଉଜେଣ୍ଡ ଲାଗୁଛି ୱାର୍ଡ, ଥାଉଜେଣ୍ଡ ସେତେବେଳେ ଏକା ଆସିବନି, ଥାଉଜେଣ୍ଡସ୍ ନେଇକି ଆସିବ। ତେଣୁ ଅପସନ ନମ୍ବର କୋଉଟା ବି ଥାଉ, ଏସ୍ ଯୋଉଠି ଭୁଲ କରି ଛାଡ଼ିଛି, ସେଟା ହଉଛି ସେଇ ଜାଗାଟା ହଉଛି ରାଇଟ୍ ଅପସନ। ତେଣୁ ଥାଉଜେଣ୍ଡ, ଏ ଥାଉଜେଣ୍ଡ ନୁହେଁ ଡିଅର, ମନେ ରଖିଥିବେ, ଥାଉଜେଣ୍ଡ ନୁହେଁ। Thousands of people had already been killed in the incident near Kolkata. ବୁଝିଲେ କି ନାଇଁ? ଆଚ୍ଛା, ଏଠି କ'ଣ ଅଛି କି? ଥାଉଜେଣ୍ଡସ୍ ଅଫ ପିପୁଲ, ଶୁଣୁଥିବେ ୟାର, ଦିଟା ସମାନ ହେଇଗଲା। Thousands of people had already been killed in the incident near Kolkata. ଦିଟା ଅପସନ ସମାନ ଅଛି କି ରେ? ଆଚ୍ଛା ୟାର, ଏଠି ଦେଖନ୍ତୁ, ପିପୁଲ୍ସ ଲଗେଇଛି। ପିପୁଲ, ପିପୁଲ୍ସ ପାଇଁ କ'ଣ? ପିପୁଲ, ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର 4 ହଉଛି right option. Thousands of people, thousand of people had already been killed in the incident near Kolkata. ପରୀକ୍ଷାର ସବୁବେଳେ ସେଥିପାଇଁ ପୁରା ବାରିକି ସେ ଟିକେ ପଢିବେ ଅପସନ ପୁରା ଏକଦମ ମାଇଣ୍ଡ। ଚିନ୍ତା କରନ୍ତୁ, ଏସ୍ ଗୋଟେ କାଢି ଦେଇଛି, ଖାଲି ପିପୁଲ ଲଗେଇଛି, ପିପୁଲ୍ସ ଲଗେଇଛି, କେତେ ମାଇନ୍ୟୁଟଲି ଦେଖୁଛନ୍ତି। ତେଣୁ ସେଇଗୁଡ଼ା ଟିକେ ମାର୍କ କରିବେ, ହେଲା? ଆଚ୍ଛା ଚଲନ୍ତୁ, କ୍ୱେଶ୍ଚନ ହଉଛି, select the most appropriate option to fill in the blanks. ବ୍ଲାଙ୍କକୁ fill up କରିବେ, ଯୋଉଟା ଏପ୍ରୋପ୍ରିଏଟ୍ ଥିବ ତାକୁ ନେଇକି ଫିଲ୍ କରିବେ। Who else was at the party dash Dev and Joy? Clear? ତ କ'ଣ କହିବେ ଦେଖନ୍ତୁ ନା, ଗୋଟେ ଅଛି ବିସାଇଡ୍। ଆଚ୍ଛା, ଏଇ ଆନ୍ସର ଆଗେ ମୁଁ ଜଣେଇ ଦଉଛି, ଯୋଉମାନଙ୍କୁ ଲାଗୁଛି ଟାଇମଲେସ୍ ବୋଲି। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଦେଖନ୍ତୁ, ଗୋଟେ ଅଛି ବିସାଇଡ୍ ଦିଅର, SID, ଗୋଟେ ଅଛି ବିସାଇଡ୍, ଆଉ ଗୋଟେ ଅଛି ବିସାଇଡ୍ସ, ବୁଝିଲେ କି ନାଇଁ? ଗୋଟେ ଗୀତ ନାହିଁ, ଆ ଟିକେ ପାଖାପାଖି ବସିବା, କରିବା ଟିକେ ମସ୍ତି। ଯେତେବେଳେ ପାଖାପାଖି ବସିବାର ସେନ୍ସ ଆସୁଛି ନା, ସେତେବେଳେ ବିସାଇଡ୍ ଲଗେଇବେ। ପାଖକୁ ପାଖ ବସିବେ, ମାନେ ଗୋଟେ ପାଖର ଆଉ ଗୋଟେ ପାଖ, ବୁଝିଲେ କି ନା? ଆଉ ଟିକେ ପାଖାପାଖି କରି ବସିବା, କରିବା ଟିକେ ମସ୍ତି। ତେଣୁ ସେଇ ଯୋଉ ବସିବାଟା, ସେଟା ହଉଛି ବିସାଇଡ୍ ନବ। ମୁଁ ଏମିତି କହିବାର ମିନିଂ ହଉଛି ଭୁଲିବେନି କେବେ। ଆଚ୍ଛା, ବିସାଇଡ୍ସ ମାନେ କ'ଣ? ୟା ଛଡା ଆଉ କ'ଣ ଅଛି? ଚକୋଲେଟ ତ ଆଣିଛୁ, ଚକୋଲେଟ ଛଡା ଆଉ କ'ଣ ଆଣିଛୁ? ବୁଝିଲେ କି ନାଇଁ? ସିଏ ଚକୋଲେଟ ଦେଇଥିଲା, ଚକୋଲେଟ ଛଡା ଏଇ ଗିଫ୍ଟ ଦେଇଥିଲା, ତୁ ଚକୋଲେଟ ଛଡା କ'ଣ ଆଣିଛୁ? ତେଣୁ ୟା ଛଡା ଆଉ କ'ଣ, ବୁଝିଲେ କି ନାଇଁ? ତେଣୁ ଯେତେବେଳେ ଛଡାର ଜିନିଷ ଆସେ, ସେତେବେଳେ ଆସିଯିବ ବିସାଇଡ୍ସ, ମାନେ ଇନ୍ ଏଡିସନ ଟୁ, ୟା ଛଡା, ୟା ବ୍ୟତୀତ। Addition to, in addition to, apart from, apart from, ବୁଝିଲେ କି ନାଇଁ? ତ ସେଠି ଲାଗେ ଯେମିତି, besides math I study physics. Math ପଢିବା ଛଡା, ମାନେ ଏମିତି ଲଗେଇ ପାରିବେ, ଯେମିତିକି ବିସାଇଡ୍ସ ମ୍ୟାଥ୍, ମ୍ୟାଥ୍ ପଢିବା ଛଡା, I study, ମୁଁ ପଢେ କ'ଣ ନା ଫିଜିକ୍ସ ଅର ଇଂଲିଶ, ଯୋଉଟା ବି ଯୋଉଟା ଖୁସି ଲାଗେ, ଯୋଉଟା ପଢନ୍ତି ସେଟା ଲେଖିବେ, ହେଲା? ବିସାଇଡ୍ କ'ଣ ନା ପାଖାପାଖି ବସିବା, ହେଲା କି ନାଇଁ? ମାନେ ନିୟର, ଯୋଉ ନେକ୍ସଟ ଟୁ ଯୋଉ ଜିନିଷଟା କହନ୍ତି, ନେକ୍ସଟ ଟୁ, ବୁଝିଲେ? ନହେଲେ କହନ୍ତି at the side of, side of ମାନେ ଆ ଟିକେ ପାଖାପାଖି ବସିବା, କରିବା ଟିକେ ମସ୍ତି, ବୁଝିଲେ କି ନାଇଁ? ସି ସେଟ୍, ବସିଲା, beside me, beside me to ମସ୍ତି, ବୁଝିଲେ ନା ନାଇଁ? ଆରେ ନେଗେଟିଭ ନେବେନି ୟାର। ଦେଖନ୍ତୁ, ତେଣୁ ବିସାଇଡ୍ସ ମାନେ କ'ଣ, ବିସାଇଡ୍ ମାନେ ବୁଝିଲେ ନା? ଜମା ଭୁଲିବେନି, ହେଲା? ଯେମିତି କହନ୍ତି ତା ଘର ମୋ ଘର ପାଖକୁ, ବୁଝିଲେ କି ନାଇଁ? ତ ସେଇଭଳିଆ their house is beside a small lake, ଗୋଟେ ଛୋଟ ଲେକ୍ ପାଖରେ ତା ଘର। ତେଣୁ ବିସାଇଡ୍ ଅଲଗା, ବିସାଇଡ୍ସ ଅଲଗା। ବିସାଇଡ୍ ମାନେ ଲାଗି ଲାଗିକି ବସିବା, ଆଉ ବିସାଇଡ୍ସ ମାନେ ୟା ଛଡା ଆଉ କ'ଣ ଅଛି ତା ପାଖରେ, ବୁଝିଲେ କି? ଜଣେ ଜଣେ କହନ୍ତି, ମୋ ପାଖରେ କାର ଅଛି, କାର ଛଡ଼ା ମୋ ପାଖରେ ବାଇକ୍ ଅଛି। He has a car and a motor bike besides. ତ ଏଇଭଳିଆ ସବୁ ଜିନିଷ। ଦେଖନ୍ତୁ, select the most appropriate option that rectifies the underline and correctly spelled of the given word. ଆଚ୍ଛା, ଏଠି ଅଣ୍ଡରଲାଇନ୍ କୋଉଟା? ଅଣ୍ଡରଲାଇନ୍ ହଉଛି, ମୁଁ କରିଦଉଛି ହ୍ୟାଣ୍ଡକରଚିପ୍। ଏଇଠି ହିଁ ଭୁଲ ଅଛି, ଏଇ ୱାର୍ଡ ଭୁଲ ଅଛି, ହ୍ୟାଣ୍ଡକରଚିପ୍। ହ୍ୟାଣ୍ଡକରଚିପ୍ ର ଠିକ ୱାର୍ଡଟା କୋଉଟା? ଚିପ୍ ମାନେ କଣ? ଚିପ୍ ମାନେ ତ ଛାଡ଼ନ୍ତୁ, ଚିପ୍ ର ଠିକ ସ୍ପେଲିଂଟା କଣ? CHIEF ନା? ସେ ସେଇଟା ହିଁ ଭୁଲ କରିଛି, ଚିନ୍ତା କରନ୍ତୁ, ଚିପ୍। ଆଉ ହ୍ୟାଣ୍ଡକରଚିପ୍, ଇଏ ଅଛି ହ୍ୟାଙ୍କର ଚିପ୍। ହ୍ୟାଣ୍ଡକର ରୁମାଲ ମ, ହ୍ୟାଣ୍ଡକରଚିପ୍। ହ୍ୟାଣ୍ଡ ଆଗେ ତ ହାତ ହେଲା କି ନାଇଁ? ତାପରେ କର, ତାପରେ ଚିପ୍, ହେଲା କି ନାଇଁ? ହ୍ୟାଣ୍ଡ କର ଚିପ୍ ମନେ ରଖିଥିବେ, ଏଇଟା ହଉଛି ରୁମାଲ। ଅପସନ ନମ୍ବର 2 ଠିକ ଅଛି ନା? ହ୍ୟାଣ୍ଡ କର ଚିପ୍। ହଁ, ହ୍ୟାଣ୍ଡ କର ଇଏ ନୁହେଁ, ଏଇଟା ହିଁ ଠିକ ଅଛି, ହ୍ୟାଣ୍ଡ କର ଚିପ୍। କ୍ଲିୟର? ବୁଝିହେଲା? ଆଚ୍ଛା, ଏଇ ଦିଟା ସମାନ ଅଛି ବୋଧେ ପ୍ରାୟତଃ। ଆରେ ୟାର, ଦେଖନ୍ତୁ ୟାର, କେତେ ମାଇନ୍ୟୁଟଲି ଦେଖନ୍ତୁ, CHIEF ଅଛି, CHEIF ଅଛି, ହେଲା ନାଇଁ? ପରୀକ୍ଷାରେ କନଫ୍ୟୁଜନ ହେବେ ନାହିଁ, ଦେଖି ଚାହିଁକି ମାରିବେ। ପରୀକ୍ଷାରେ ଗୋଟିଏ ମାର୍କ, ଗୋଟେ ମାର୍କ ନିଏନି, ଦେଢ଼ ମାର୍କ ନେଇକି ଯାଏ। କାରଣ ଗୋଟେ ତ ଗଲା, ଆଉ ଗୋଟେ ନେଗେଟିଭ ବି ନେଇକି ଯାଏ ତା ସାଙ୍ଗରେ। ସେଟା ମନେ ରଖିଥିବେ। Select the most appropriate meaning of the given idiom, rest on one's laurels. ଆଚ୍ଛା, ଶୁଣନ୍ତୁ ନା, ଶୁଣନ୍ତୁ ନା, କିଛି ବି ନେଗେଟିଭ ପଏଣ୍ଟ ନେବେନି। ପଢେଇଲା ବେଳେ ସବୁ ଜିନିଷକୁ ମୁଁ ମନେ ରଖିବା ପାଇଁ କହୁଛି। ତାକୁ କିଛି ମାନେ କଣ କହିଲେ ନେଗେଟିଭ ସହିତ ଯୋଡ଼ିବେ ନାହିଁ କି ନେଗେଟିଭ ନେବେ ନାହିଁ, କାରଣ ମୁଁ କୌଣସି ଜିନିଷ ନେଗେଟିଭ ମାନେ ଭାବିକି କହୁନାହିଁ ୟାର, ହେଲା? ମନେ ରଖିବା ପାଇଁ ଗୋଟେ ଟ୍ରିକଲି ସବୁ ଜିନିଷ କହୁଛି, ତେଣୁ କିଛି ଜିନିଷ ମନକୁ ନେବେନି ୟାର। ରେଷ୍ଟ ଅନ୍ ୱାନ୍ସ ଆଉ କିଛି ତ ମାନେ ଯେତେ ଯାହା କହିଲେ ବି ନେଗେଟିଭ ସେ ନବା କଥା ସେ ନେବେ, ତେଣୁ ଇଗ୍ନୋର। ତ ୟା ମାନେ କଣ? ଏ ଇଡିୟମର ମାନେ କଣ? ଇଏ ଇଡିୟମ ମାନେ ହଉଛି ବିକମ୍ ଲେଜି, ବୁଝିଲେ କି ନାଇଁ? ତ ବିକମ୍ ଲେଜି କାହା ପରେ? ଯେତେବେଳେ ଆଚିଭ ସକ୍ସେସ, ସକ୍ସେସ ପାଇଗଲା ପରେ ଲେଜି ହେଇଯିବେ, ଚାକିରି ପାଇଗଲା ପରେ ଲେଜି ହେଇଯିବେ, ସେତେବେଳେ ଏଇ ୱାର୍ଡଟା ବ୍ୟବହାର କରିବେ ଟେବୁଲ ପାଖର, ବୁଝିଲେ କି ନାଇଁ? ଆଚ୍ଛା, କିଛି ୱାର୍ଡ ଥାଏ ଯୋଉଟା କି ବହୁତ ଇଜି ସହିତ ଇମ୍ପୋର୍ଟାଣ୍ଟ ବି ଥାଏ। ଯେମିତି ଗୋଟେ ପଡେ burn, BURN, burn the midnight oil. Burn the midnight oil ମାନେ କଣ? ଷ୍ଟଡି କରୁଥିବେ, ଲେଟ୍ ନାଇଟ୍ ଷ୍ଟଡି କରୁଥିବେ, study late night, late at night. ତ ସେଇ କ୍ଷେତ୍ରରେ ଆମେ ଲଗାନ୍ତି burn the midnight oil. Spill the bean, spill the beans, ହେଲା କି ନାଇଁ? ବିନ୍ସଟାକୁ ଛଡ଼େଇ ଦେଲା ପରେ ଖୋଲିଯିବ, ତାହେଲେ ରିଭିଲ୍ କରିବେ କଣ ନା ସିକ୍ରେଟ, ରିଭିଲ୍ ସିକ୍ରେଟ। ଗୋଟେ ସିକ୍ରେଟକୁ ରିଭିଲ୍ ଏ ସିକ୍ରେଟ, ସିକ୍ରେଟକୁ ରିଭିଲ୍ କରିଦେବା। କ୍ଲିୟର? ମନେ ରଖିଥିବେ ସେଇ ଜିନିଷ ସବୁ। ଆଚ୍ଛା, select the most appropriate meaning in the underline word. ତ ମାନେ ଗୋଡେଡ ର appropriate meaning ଟା କଣ କହିବେ? ଆଗେ ସେଣ୍ଟେନ୍ସ ଟା ଦେଖ, ସେଣ୍ଟେନ୍ସ ଡାଇରେକ୍ଟ ମିନିଂ ଯେ ନ ଜାଣୁଛନ୍ତି, ସେଣ୍ଟେନ୍ସ ରୁ ମିନିଂ କାଢିଦେବା। She was goaded into the starting the fight with the manager. ବୁଝିଲେ କି ନାଇଁ? ଆଚ୍ଛା, ସେ ଫାଇଟ୍ କାହା ସହିତ କରୁଛି? ମ୍ୟାନେଜର ସହିତ କରୁଛି। ତେଣୁ ତାକୁ ସେ ଏତେ ସାହସ କରିବନି, ତାକୁ କିଏ ପ୍ରଭୋକ କରେଇଛି। କ୍ଲିୟର? ତେଣୁ ଅପସନ ନମ୍ବର 4, ପ୍ରୋଭୋକ୍ଡ। ତେଣୁ ଗୋଡେଡ ଯୋଉ ଥିବ, ସେଠି ପ୍ରଭୋକ ଲଗେଇ ପାରିବେ। She was provoked into the starting the fight with the manager. Manager fight କରିବା ପାଇଁ ତାକୁ ପ୍ରଭୋକ କରାହେଲା। କ୍ଲିୟର? ଚାଲ, select the most appropriate option. ହେଲା, fill in the blanks. They dash news before it was officially announced. Announce ହେବା ପୂର୍ବରୁ ସେ ଜାଣି ସାରିଲେଣି। ମାନେ ଏକ ତ ଆନାଉନ୍ସ ଅତୀତରେ ହେଇଛି, ମାନେ ଆନାଉନ୍ସଡ, ବୁଝିଲେ? ଇଟ୍ ୱାଜ ଆନାଉନ୍ସ ଯେତେବେଳେ ହେଲା ତା ପୂର୍ବକୁ ଜାଣି ସାରିଛି। ଗୋଟେ ଅତୀତରୁ ଆହୁରି ଅତୀତକୁ ଯଦି ଯାଉଛନ୍ତି, ତାହେଲେ ଯୋଉ ଅତୀତ କାଳ ଲଗେଇଥିବେ, ଆହୁରି ଅତୀତ କାଳ ଲଗେଇବେ, ବୁଝିଲେ କି ନାଇଁ? ତାମାନେ ଆନାଉନ୍ସ ହେବା ପୂର୍ବରୁ, ବିଫୋର ଆନାଉନ୍ସ ସିଏ ଅଲରେଡି ଜାଣି ସାରିଥିଲା ସେ ନ୍ୟୁଜ, ବୁଝିଲେ? ତେଣୁ ଅତୀତ ଅଛି, ତାକୁ ଆହୁରି ଅତୀତ କେମିତି କରିବେ ନା ହେଡ୍ ଲଗେଇକି ଅତୀତ କରିବେ, ବୁଝିଲେ? ତେଣୁ ସେ ଶୁଣିଛି, ସେ ନ୍ୟୁଜ ଅଲରେଡି ଶୁଣି ସାରିଛି। ତେଣୁ ହେଜ୍ ତ ନୁହେଁ ୟାର, ଅତୀତ କାଳରେ ଆଉ ପ୍ରେଜେଣ୍ଟ ପରଫେକ୍ଟର ସହିତ କୌଣସି ନା ନାହିଁ। ମନେ ରଖିଥିବେ, ପାଷ୍ଟ ଲଗେଇବେ। କ୍ଲିୟର? ପାଷ୍ଟ ପରଫେକ୍ଟ ମାନେ they had heard the news before it was officially announced. Clear? ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। Select the option that express the given sentence in direct speech. ଆଚ୍ଛା, ଏକୁ ଇନଡାଇରେକ୍ଟ ସ୍ପିଚ ରେ ମାନେ କରିବା। ଆଚ୍ଛା, ଇଏ ଅଲରେଡି ଇନଡାଇରେକ୍ଟ ସ୍ପିଚ ରେ ଅଛି, ଏକୁ ଡାଇରେକ୍ଟ ସ୍ପିଚ ରେ ଲେଖିବା ଟିକେ ହେଲା। ଡାଇରେକ୍ଟ ସ୍ପିଚ ମାନେ ସେଇ ଯୋଉ କହିଥିଲେ ନେରେସନ, ନେରେଟ ରୁ ଆସେ। ଦେଖନ୍ତୁ, Aditya forbade his younger sister to ride the sofa. Clear? ସେଥିପାଇଁ କହୁଛି, ମନ ଦେଇକି ଶୁଣନ୍ତୁ ପିଆର। ଦେଖନ୍ତୁ, ମୁଁ ଯୋଉ କହିଲିନି ଯେ କେତେଟା ଟାଇପର ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ଡାଇରେକ୍ଟ କରିପାରିବା, ତା ଭିତରେ ଗୋଟେ କହିଥିଲି ଇମ୍ପାରେଟିଭ ସେଣ୍ଟେନ୍ସ। କଣ କହିଥିଲି ରେ ନା ଇମ୍ପାରେଟିଭ ସେଣ୍ଟେନ୍ସ। ଏଇ ଇମ୍ପାରେଟିଭ ସେଣ୍ଟେନ୍ସରେ ଇଏ ଗୋଟେ ଫଳ ହେଲା। ଇମ୍ପାରେଟିଭ ସେଣ୍ଟେନ୍ସ କୋଉ ଗୁଡାକୁ? ଯୋଉଟା ଆମେ ଅର୍ଡର, ରେସ୍ପେକ୍ଟ, forbade, suggested ଏଇଭଳିଆ ୱାର୍ଡ ଯୋଉଠି ଲଗେଇବା, ସେଠି ଜାଣିପାରିଥିବା ଦରକାର ସେଟା ହଉଛି ଇମ୍ପାରେଟିଭ ସେଣ୍ଟେନ୍ସର ମାନେ କଥା। କ୍ଲିୟର? ତା ସହିତ ଆଉ କ'ଣ ନା ଟୁ ସହିତ V1 form ଥିବ। ତ ଚିନ୍ତା କରନ୍ତୁ, ଟୁ ସହିତ ରାଇଟ୍ ଅଛି, ତେଣୁ ଇଏ କ'ଣ ନା ଇମ୍ପାରେଟିଭ ସେଣ୍ଟେନ୍ସ। କ୍ଲିୟର? ତେଣୁ ଡାଇରେକ୍ଟ ମୁଁ ଆଗେ ଆନ୍ସର କହିଦଉଛି କ'ଣ ନା he said to his younger sister, "Don't write on the sofa." ତାକୁ ଯେତେବେଳେ ଆମେ କରିବା ଇନଡାଇରେକ୍ଟ ସ୍ପିଚର କ'ଣ ନା Aditya said to his younger sister, ତେଣୁ କ'ଣ କହିଲା ନା ଗାରାନା ସୋଫା ଉପରେ। ତେଣୁ ସିଏ ଫରୱାର୍ଡ କଲା ତାର ୟଙ୍ଗର ସିଷ୍ଟରକୁ to write the sofa, sofa ଉପରେ ନ ଲେଖିବା ପାଇଁ ସେ ମନା କଲା। ଏଠି ଆମେ ପ୍ରୋହିବିଟ, ପ୍ରିଭେଣ୍ଟ ଫ୍ରମ୍, ବୁଝିଲେ କି, ଅର୍ଡର୍ଡ, ରେସ୍ପେକ୍ଟ, ଫରବେଡ, ସଜେଷ୍ଟେଡ ଏଇଭଳିଆ ୱାର୍ଡ ଲଗାନ୍ତି। ଆଉ କ'ଣ ଲଗାନ୍ତି ନା କଞ୍ଜକ୍ସନ ଲଗାନ୍ତି ଟୁ। ଦେଖନ୍ତୁ, କଞ୍ଜକ୍ସନ ଟୁ ଲଗାନ୍ତି, ଟୁ, ବୁଝିଲେ? ମନେ ରଖିଥିବେ, ଟୁ ସହିତ କ'ଣ ଆସିବ ନା V1 form ଆସିବ। ତାକୁ ସେକୁ ମନେ ରଖିଥିବେ, to plus V1 form ଆସେ ଆଉ ଆସିବ। ହେଲା? ଆରେ ବୁଝିପାରୁଛନ୍ତି ନା ନାଇଁ? ଇମ୍ପାରେଟିଭ ସେଣ୍ଟେନ୍ସ ମୁଁ କହିଛି। ଚାଲନ୍ତୁ, ମୁଁ ବତେଇଦେବି। ଯଦି ଚାହୁଁଛନ୍ତି ବି ପୁରା ଡାଇରେକ୍ଟ ମୋ ପାଖରୁ କ୍ଲାସ୍ କରିବା ପାଇଁ, ମୁଁ ଏସବୁ ଜିନିଷ ସାରିଛି, ସେଗୁଡ଼ାକୁ କ୍ଲାସ୍ କରିକି କଭର କରିଦିଅନ୍ତୁ। ଲେଫ୍ଟକୁ ପୁରା ଲାଷ୍ଟକୁ ରଖିଲେ କ'ଣ ହବ କହିଲେ? କିଛି ଦିନ ପଢନ୍ତୁ ଆଉ ଭଲିକି ପଢନ୍ତୁ, କିଛି ଭାବନ୍ତୁନି। ଦେଖନ୍ତୁ, select the option that will improve the underline part of the given sentence. ଏଇ ଯୋଉ not ନା ଟୁ not wash, ଏକୁ ୟାର ପାର୍ଟଟାକୁ ଇମ୍ପ୍ରୁଭ କରିବା କହିଛି ନା ଇମ୍ପ୍ରୁଭ, ହଁ, ଇମ୍ପ୍ରୁଭ ହିଁ କରିବା। ତ କ'ଣ ଭୁଲ ଅଛି ଇମ୍ପ୍ରୁଭ କରିବା। The principal advised the students to not wasting time during exam. Exam ଟାଇମର waste କରନା ଟାଇମ, ବୁଝିଲେ କି ନାଇଁ? ଆଚ୍ଛା, ଟୁ not wasting ଠିକ ଲାଗୁଛି କି ୟାର? ମୁଁ ଷ୍ଟାର୍ଟିଂରେ ବି ସେ ପଢିଲା ବେଳେ ବି ଠିକ ପଢିଦେଇଥିଲି। Not to waste, not to waste. ଆଚ୍ଛା, ୱେଷ୍ଟ ଲଗେଇବେ ନା ୱେଷ୍ଟିଂ ଲଗେଇବେ? ଶୁଣନ୍ତୁ ନା, ଟୁ ଲାଗିବ ମାନେ V1 form ଆସିବ, ତେଣୁ ୱେଷ୍ଟିଂ ଆଉ କ'ଣ? ତ ମନେ ରଖିଥିବେ, V1 ହଉଛି ୱେଷ୍ଟ, ତେଣୁ ଟୁ ଲାଗିଲା ମାନେ V1 form ଆସିବ। ହେଲା? ଆଚ୍ଛା, V1 form କାହିଁକି ଆସିବ, ଏଇଟା କି ଟାଇପର ବାହାରୁ, ଏଇସବୁ ଜିନିଷ ବି କହିଛି, ହେଲା କି ନାହିଁ? ତେଣୁ ଗୋଟିଏ ଜାଗାରେ କହିଲେ ଗୁଳେଇ ଘାଣ୍ଟି ଯିବ, ଟେନସନ ନିଅନ୍ତୁନି, ଏ ସବୁ ଜିନିଷ କହିଛି ଦିଅ। ତେଣୁ ଏଠି ଲଗେଇ ପାରିବେ not to wash ଜାଗାର, ମାନେ ଟୁ not wash ଜାଗାରେ not to waste. Clear? ଆଚ୍ଛା, not to waste, option number 1 ହିଁ ହେଉଛି ରାଇଟ୍ ଅପସନ। ହେଲା? ୱେଷ୍ଟିଂ ଲଗେଇବେନି ଆଉ ଭୁଲ ଲଗେଇବେନି। କ୍ଲିୟର? ଚାଲନ୍ତୁ next. What is the one word substitution following expression? ଏଇ ଏକ୍ସପ୍ରେସନ ର ଗୋଟେ ୱାର୍ଡ ସବଷ୍ଟିଚ୍ୟୁଟ କ'ଣ କରିପାରିବେ sentence? A person who avoids human ମାନେ sorry, human company, distrust others. ଆଚ୍ଛା, has the general dislike for humankind. ଆଚ୍ଛା ୟାର, ହ୍ୟୁମାନ କାଇଣ୍ଡ କୁ ଘୃଣା କରିବା, ଏଭଏଡ କରିବା, ସେଇ ସେନ୍ସରେ ଆମେ କ'ଣ ଲଗାନ୍ତି କହିଲେ ନା ଥ୍ରୋପ୍ ବୋଲି ଲଗେଇଥିବେ, ଥ୍ରୋପ୍, ଥ୍ରୋପିଷ୍ଟ ୱାର୍ଡ ଥିବ। ତେଣୁ ମିସାନ୍ଥ୍ରୋପିଷ୍ଟ ଯୋଉଟା ଥିବ, ସେଠି ଲଗେଇ ପାରିବେ କ'ଣ? ଯିଏ ଯୋଉ ଲୋକ ଲୋକମାନଙ୍କୁ ଘୃଣା କରେ, ଯୋଉ ପର୍ସନ ହ୍ୟୁମାନ କାଇଣ୍ଡକୁ ଘୃଣା କରେ, ତ ସେଇ ସେନ୍ସରେ ଆମେ ଲଗାନ୍ତି ମିସାନ୍ଥ୍ରୋପ। କ୍ଲିୟର? ଆଚ୍ଛା, ସେଇ ଟାଇପର କିଛି ଶୁଣନ୍ତୁ, ଯେମିତିକି ଲଭ୍ ଅଫ୍ ଟ୍ରାଭେଲ, ଯୋଉମାନେ ଟ୍ରାଭେଲ କରିବାକୁ ଭଲ ପାଆନ୍ତି, ବୁଲିବାକୁ ଯୋଉମାନେ ଭଲ ପାଆନ୍ତି, ତାଙ୍କୁ କ'ଣ କହନ୍ତି ନା ହୋଡୋଫିଲିଆ। ଫିଲ୍ ମାନେ କ'ଣ? ଲଭ୍। ତେଣୁ ହୋଡୋଫିଲିଆ, ଯୋଉଠି ଫିଲିଆ ଲାଗିବ ମାନେ ଲଭ୍, ଆଉ ଥ୍ରୋପ୍ ଲାଗିବ ମାନେ ଘୃଣା, ବୁଝିଲେ କି ନାଇଁ? ତେଣୁ ଫିଲ୍ ଲାଗିଛି ମାନେ ଲଭ୍ କରିବା। ଫିଲ୍, PHIL, phil ମାନେ ଲଭ୍, ହେଲା କି ନାଇଁ? ଆଉ ଥ୍ରୋପ୍ ମାନେ ଘୃଣା। ତେଣୁ ମନେ ରଖିଥିବେ, ସେଗୁଡ଼ା ମାନିବେ। ଏଠି କ'ଣ ଅଛି ଯେ ଏଭଏଡ କରିବା ହ୍ୟୁମାନ ବିଙ୍ଗ, ସେଥିପାଇଁ ଥ୍ରୋପ୍ ହେଲା। ନାଇଁ, ଆରେ ବୁଝିପାରୁଛନ୍ତି ତ? ବାସ୍। ଯେଉଁମାନେ ୱାନ୍ ହୁ ଲଭ୍ସ, ବୁଝିଲେ, ଟୁ ସ୍ପିକ୍, ବହୁତ ଲୋକ କଥା କହିବାକୁ ଭଲ ପାଆନ୍ତି, ବହୁତ ଟକେଟିଭ ୟାର, ଗଜର ଗଜର ହଉଥିବେ, ବୁଝିଲେ? ତାଙ୍କୁ କ'ଣ କହନ୍ତି କହିଲେ ନା ଗାରୁଲସ୍ ବୋଲି କହନ୍ତି, ଗାରୁଲସ୍। କ୍ଲିୟର? ଆଚ୍ଛା, ୱାନ୍ ହୁ, ବୁଝିଲେ, ଲଭ୍ସ ବୁକ୍, ବହିକୁ ଯିଏ ଭଲ ପାଆନ୍ତି ତାଙ୍କୁ କ'ଣ କହନ୍ତି? ବିବ୍ଲିଓଫାଇଲ। ଆରେ ବିବ୍ଲିଓ, ବି ଭି ଲୋ ଫିଲ୍ ହେଲା, ବିବ୍ଲିଓଫିଲ୍, ମନେ ରଖିଥିବେ ବିବ୍ଲିଓଫିଲ୍। ଆଚ୍ଛା, ଦେଖିବେ ତ ପ୍ରୋନାଉନ୍ସ ମାନେ କ'ଣ କହିଲେ, ଏଇ ୱାର୍ଡଟାକୁ ଟିକେ ମାର୍କ କରିବେ ତ, ମନେ ପଡୁନି ମୋର। ଠିକ ଅଛି ୟାର, ଶୁଣନ୍ତୁ, ଯୋଉମାନେ ଆଉ କ'ଣ ଫିଲାନ୍ଥ୍ରୋପିଷ୍ଟ ପରୀକ୍ଷାରେ ପଡ଼େ, ଏଇ ଯେମିତି ଫିଲାନ୍ଥ୍ରୋପିଷ୍ଟ ଅଛି, ତ ମତେ ଜଣେଇବେ ୟାର। ଛାଡ଼ନ୍ତୁ ନା, ମୁଁ ଦେଇଦେଉଛି ହୋମୱାର୍କ। ଫିଲାନ୍ଥ୍ରୋପିଷ୍ଟ କାହାକୁ କହନ୍ତି, ହେଲା କି? ଆଉ ଗୋଟେ ମୁଁ କହୁଛି ଫିଲାଟଲି, ଗୋଟେ ଅଲଗା କଥା, ଫିଲାଟେଲିଷ୍ଟ ଗୋଟେ ଅଛି। ସିଏ କ'ଣ କହିଲେ? ହୁ କଲେକ୍ଟସ୍ ଷ୍ଟାମ୍ପସ, ଯୋଉମାନେ ଷ୍ଟାମ୍ପ କଲେକ୍ସନ କରନ୍ତି ତାକୁ କହନ୍ତି ଫିଲାଟଲିଷ୍ଟ। କ୍ଲିୟର? ବୁଝିପାରିଲେ କି ନାଇଁ? ଆରେ ବୁଝିପାରୁଛନ୍ତି ତ? ସେଟା ଅଲଗା କଥା। କଏନ୍ ଯୋଉମାନେ ସିଲେକ୍ଟ କରନ୍ତି ବା ଯୋଉ କଲେକ୍ଟ କରନ୍ତି, ହୁ କଲେକ୍ଟସ୍ କଏନ୍, ତାଙ୍କୁ ଅଲଗା କଥା କହନ୍ତି। ଯୋଉମାନଙ୍କୁ କହନ୍ତି ନ୍ୟୁମିସମେଟିଷ୍ଟ, ନ୍ୟୁମିସମେଟିଷ୍ଟ କହନ୍ତି one who collects coins, ଷ୍ଟାମ୍ପ ଯିଏ କଲେକ୍ସନ କରନ୍ତି, philatelist. One who loves book, bibliophile. ଆଚ୍ଛା, one who loves speak, garrulous. One who loves to travel, hedophile. ହେଡୋଫିଲିଆ ଯୋଉ କୁହନ୍ତି, ହେଡୋଫିଲ ବୋଲି ବି କହନ୍ତି। ୟାର ଏଇ ଯୋଉ ତାକୁ ଲକ୍ଷ୍ୟ କରିବେ ଟିକେ, ବିବ୍ଲିଓଫିଲ ସ୍ପେଲିଂଟା କ'ଣ ଟିକେ ଯେତିକି ମନେ ପଡୁଛି ଏଇଟା ହିଁ, ନହେଲେ ନେକ୍ସଟ କ୍ଲାସକୁ ଜଣେଇବି, ଟିକେ ମାର୍କ ରଖିଥିବେ। ଚାଲନ୍ତୁ। Part of the sentence are given below. First part in the, ଛାଡ଼ନ୍ତୁ ନା, ଏ ମୁଁ ବୁଝି ସାରିଛି ଏ ଜିନିଷ କ'ଣ କହିଲେ ନା ସିଏ ଏଇ ସବୁ ପାର୍ଟକୁ ଦେଇଛି, ମାନେ କ୍ୟୁ ପି ଆର୍ ଏସବୁ ଉଲ୍ଟା ପାଲ୍ଟା କରି ସେଣ୍ଟେନ୍ସକୁ ଦେଇଛି। ସେ କହୁଛି ସଜେଇକି ଲେଖିବ କୋଉଟା ଠିକ ଅନୁସାରେ ସେଣ୍ଟେନ୍ସଟା ବୁଝି ହବ ପୁରା କ୍ଲିୟର। ତେଣୁ ଏଇଟା ମୁଁ ହୋମୱାର୍କ ଦେଲି, ୟାର ଆନ୍ସର ମୋତେ ଦେବେ। ବଡ଼ ସହଜ କ୍ୱେଶ୍ଚନଟେ ହେଲା କି ନାଇଁ? ପୁରା ମାନେ ଗୋଟେ ଲାଇନର ଅଛି, ତ ତାକୁ ଉଲ୍ଟା ପାଲ୍ଟା କରି ଲେଖା ଯେମିତି "We placed on the corner the laptop in the room of the desk." ତ ଫିଲ୍ ହଉଛି କୋଉଠୁ ଷ୍ଟାର୍ଟ ହବ, ମାନେ ଲ୍ୟାପଟପଟା ଗୋଟେ କର୍ଣ୍ଣରର ଆମେ ରଖିଦେଇଛୁ, ତେଣୁ ଲ୍ୟାପଟପରୁ ଷ୍ଟାର୍ଟ ହବ। ତେଣୁ ଦ ଲ୍ୟାପଟପରୁ ଷ୍ଟାର୍ଟ ହବ ୟାର, ନୁହେଁ କି? ଛାଡ଼ନ୍ତୁ ନା, ମତେ ଜଣେଇବେ ୟାର ଅପସନ କୋଉଟା ଠିକ ହବ। ହେଲା, ଚାଲ। ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି, "Select the most appropriate option to substitute the underline segment in the given sentence." ଏଇ ଯୋଉ ସେଣ୍ଟେନ୍ସ ଦିଆହେଇଛି, ୟା ଦେହରେ ଯୋଉ ଅଣ୍ଡରଲାଇନ୍ ଅଛି ତାକୁ ହଟେଇକି ଚାରିଟା ଅପସନ ଭିତରୁ ଗୋଟେ ଅପସନ ଆମେ ରଖିବା ଯୋଉଟା ଠିକ ଠାକ ଲାଗିବ। ଆଫ୍ଟର ମନ୍ଥସ୍ ଅଫ ଅନଏମ୍ପ୍ଲୟମେଣ୍ଟ, ଆଚ୍ଛା, କିଛି ମାସର ଅନଏମ୍ପ୍ଲୟମେଣ୍ଟ, ବେରୋଜଗାର ହେଲା ପରେ, Shekhar had to swallow his pride and ask his parents for help. ଆଚ୍ଛା, ଶେଖର ତାର ଇଗୋକୁ, ଅହଙ୍କାରକୁ ଗୋଟେ ସାଇଡ ରଖିଲା, ରଖିକି ତା ପ୍ୟାରେଣ୍ଟକୁ ମାନେ ହେଲ୍ପ ମାଗିଲା ଯେ ମୁଁ କ'ଣ କରିବା ଦରକାର, କେମିତି କ'ଣ ଏମ୍ପ୍ଲୟମେଣ୍ଟ ହେବି, କେମିତି କ'ଣ ମୋର ଗୁଜାରଣା ମେଣ୍ଟେଇବି। କ୍ଲିୟର? ଆଚ୍ଛା, ସ୍ୱାଲୋ his pride ମାନେ କ'ଣ ନା ମାନେ ହଉଛି ନିଜର ଅହଙ୍କାରକୁ ଛାଡ଼ିଦେବା, ଇଗୋକୁ ସାଇଡ କରିବା, ସେ ସେଇ ସେନ୍ସର। ତେଣୁ କ'ଣ ହବ ନା ହମ୍ବଲ ହିମସେଲ୍ଫ, ହମ୍ବଲ ହେଇଗଲା। କ୍ଲିୟର? ଆଚ୍ଛା, ଦେଖ କିଛି phrasal verb. The teacher gives many examples to dash the idea contained in the poem. ଆଚ୍ଛା, ଟିଚର କିଛି ଦେଲେ, କିଛି ମାନେ teacher gives many examples to dash the idea contained in the poem. ଆଚ୍ଛା, ପଏମ୍ରେ ଯୋଉ ଅଛି ତାକୁ କମ୍ ଆଉଟ୍ କରିବା ପାଇଁ, ତାକୁ ବ୍ରିଙ୍ଗ ଆଉଟ୍ କରିବା ପାଇଁ କିଛି ଆଇଡିଆ ଦେଲେ। ତେଣୁ ବ୍ରିଙ୍ଗ ସହିତ କ'ଣ ଲଗେଇବେ ନା ବ୍ରିଙ୍ଗ ସହିତ ଆଉଟ୍ ଲଗେଇବେ। କ୍ଲିୟର? ଆଚ୍ଛା, ସେଇଭଳି ତ ଦେଖନ୍ତୁ କିଛି ଲଗେଇବା, ମୁଁ କିଛି ମାନେ କ'ଣ କହିଲେ ଫ୍ରେଜାଲ ଭାର୍ବ ବି କହିଦଉଛି, ଶୁଣନ୍ତୁ। ଏଇ କ୍ୱେଶ୍ଚନଟା କ'ଣ ଅଛି ଆଗେ ଦେଖିଦେବା। They decided to dash his number in yellow pages. ସେମାନେ ଡିସାଇଡ୍ କଲେ ୟେଲୋ ପେଜରେ ତାଙ୍କ ନମ୍ବର ଫାଇଣ୍ଡ କରିବେ, ସର୍ଚ୍ଚ କରିବେ, ରେଫରେନ୍ସ ପାଇଁ ନେବେ, ବୁଝିଲେ କି ନାଇଁ? ସେଇ ସେନ୍ସରେ କ'ଣ ମାନେ ଲୁକ୍ କରିବା, ଲୁକ୍ ଅପ୍ କରିବା, ଖୋଜିବା ଗୋଟେ ଜିନିଷ, ସର୍ଚ୍ଚ କରିବା। ତେଣୁ look up, option number C ହେଉଛି ରାଇଟ୍ ଅପସନ। ଆଚ୍ଛା, ଲୁକ୍ ସହିତ କିଛି ଫ୍ରେଜାଲ ଭାର୍ବ କହିଦଉଛି। ତ ଡେଲି ବେସିସର ମାନେ ସବୁବେଳେ କିଛି କିଛି ଫ୍ରେଜାଲ ଭାର୍ବ ଡିସ୍କସନ କରେଇଦେବି, ସୋ ଟେନସନ ରହିବନି ଆପଣମାନଙ୍କର। ଦେଖନ୍ତୁ, ଯେମିତି ଲୁକ୍ ବାଲା ଆଜି ମୁଁ ଡିସ୍କସନ କରୁଛି ଲୁକ୍, କାରଣ ଲୁକ୍ରେ ହେଲା କି। ଆଚ୍ଛା, ଲୁକ୍ ସହିତ ଆମେ ଏଟ୍ ବ୍ୟବହାର କୋଉଠି କରନ୍ତି? ଲୁକ୍ ସହିତ ଆମେ ଅପ୍ ବ୍ୟବହାର କୋଉଠି କରନ୍ତି? କ୍ଲିୟର? ଲୁକ୍ ସହିତ ଆମେ ଫର୍ ବ୍ୟବହାର କୋଉଠି କରନ୍ତି? ଲୁକ୍ ଫର୍ ବି କହନ୍ତି, ଲୁକ୍ ଅପ୍ ବି କୁହନ୍ତି, ଲୁକ୍ ଓଭର ବି କୁହନ୍ତି। ଲୁକ୍ ଓଭର କୁହନ୍ତି ନା ନାଇଁ? ଲୁକ୍ ଓଭର କରିବା, ବୁଝିଲେ କି ନାଇଁ? ଆଉ ବହୁତ ଜାଗାରେ ଆମେ ଲୁକ୍ ଥ୍ରୋ ବି ବ୍ୟବହାର କରନ୍ତି, ଲୁକ୍ ଥ୍ରୋ। କ୍ଲିୟର? ଆଚ୍ଛା, ଆଉ ବହୁତ ଜାଗାରେ ବି ଆମେ କହନ୍ତି ଲୁକ୍ ଇଣ୍ଟୁ। ତା ମାନେ କ'ଣ ଶୁଣନ୍ତୁ ନା, ମୁଁ କହିଦଉଛି ୟାର, କ୍ଲିୟର ହେଇଯିବେ। ଯେମିତିକି ଲୁକେଟ୍। ଲୁକେଟ୍ ମାନେ କ'ଣ ନା ଗୋଟେ ଜିନିଷକୁ ଦେଖିବା, ୱାଚ୍ କରିବା, କେୟାରଫୁଲି ଦେଖିବା। ତ ସେଇଟା ଆମେ ବ୍ୟବହାର କରିବା କ'ଣ ନା ଲୁକେଟ୍ ବ୍ୟବହାର କରିପାରିବା। ଲୁକଅପ୍ ମାନେ କ'ଣ? ଯେମିତି ଏଠି ଆମେ ବ୍ୟବହାର କଲେ ନା ସର୍ଚ୍ଚ କରିବା, ଗୋଟେ ଜିନିଷକୁ ଖୋଜିବା, ସର୍ଚ୍ଚ କରିବା, ରେଫରେନ୍ସ ପାଇଁ ସର୍ଚ୍ଚ କରିବା। କ୍ଲିୟର? ଲୁକ୍ ଫର୍ ମାନେ କ'ଣ? ଲୁକ୍ ଫର୍ ମାନେ ବି ସର୍ଚ୍ଚ। ଇଏ ଲୁକଅପ୍ ମାନେ ରେଫରେନ୍ସ ପାଇଁ ସର୍ଚ୍ଚ କରିବା ନା ଏଠି ଲୁକ୍ ଫର୍ ମାନେ କ'ଣ ନା କିଛି ଜିନିଷ ହିଡେନ୍ ଅଛି, ତାକୁ ସର୍ଚ୍ଚ କରିବା। ମାନେ ହିଡେନ୍ ଜିନିଷକୁ ଯଦି ସର୍ଚ୍ଚ କରୁଛନ୍ତି, ତାକୁ ଆମେ ଲୁକ୍ ଫର୍ ଦେବା। ଯଦି ଆମେ ରେଫରେନ୍ସ ପାଇଁ କିଛି ସର୍ଚ୍ଚ କରୁଛନ୍ତି, ତେଣୁ ଆମେ ଲୁକ୍ ଅପ୍ କରିବା। କ୍ଲିୟର? ଆଚ୍ଛା, ଲୁକ୍ ଓଭର ମାନେ କ'ଣ ନା ଏକ୍ଜାମିନ୍ କରିବା, ଏକ୍ଜାମିନ୍। କ୍ଲିୟର? ବୁଝିପାରିଲେ କି ନାଇଁ? କ୍ଲିୟର? ମନେ ରଖିଥିବେ। ଆଚ୍ଛା, ଏକ୍ଜାମିନ୍ କରିବା, କେୟାରଫୁଲି ଏକ୍ଜାମିନ୍ କରିବା, ଭଲିକି ଲୁକ୍ ଫର୍ କର, ଲୁକ୍ ଓଭର କର। ତାମାନେ ଯାହା ବି ଯୋଉ ପଏଣ୍ଟ ଦେଇଛି ତାକୁ ଲୁକ୍ ଓଭର କର ପରୀକ୍ଷା ପାଇଁ, ତାମାନେ ତାକୁ ଏକ୍ଜାମିନ୍ କର, ତାକୁ କେୟାରଫୁଲି ପଢ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଅଛି ଲୁକ୍ ଥ୍ରୋ। ଲୁକ୍ ଥ୍ରୋ ମାନେ କ'ଣ? ୟା ମାନେ ବି ଏକ୍ଜାମିନ୍ କରିବା, କିନ୍ତୁ ଲୁକ୍ ଥ୍ରୋ ମାନେ କ'ଣ କହିଲେ କହନ୍ତିନି, କ୍ୱିକଲି ଦେଖ ଏଇ ଜିନିଷଟା, କ୍ୱିକଲି ଟିକେ ରିଡ୍ ମାରିଦିଅ, ତାମାନେ ହାଲକା ଫୁଲକା ଭାବରେ ଏକ୍ଜାମିନ୍ କରିଦେବା, ଦେଖିଦେବା। ଲୁକ୍ ଥ୍ରୋ ମାନେ ଗୋଟେ କ୍ୱିକ୍ ମ୍ୟାନର ଦେଖିବା, ବଟ୍ ଲୁକ୍ ଓଭର ମାନେ ହଉଛି କ'ଣ ନା କେୟାରଫୁଲି ଦେଖିବା, କେୟାରଫୁଲି। କ୍ଲିୟର? ଲୁକ୍ ଇଣ୍ଟୁ ମାନେ କ'ଣ ନା ଇନଭେଷ୍ଟିଗେଟ କରିବା, ଇନଭେଷ୍ଟିଗେଟ କରିବା। କ୍ଲିୟର? ବୁଝିଲେ କି ନା? ଆହୁରି ଅଛି ଲୁକ୍ ମାନେ ଡାଉନ୍ ଅପ୍ ଅଛି, ମାନେ ଇନସଲ୍ଟ କରିବା କାହାକୁ, ସେଠି ଆମେ ଲୁକ୍ ଡାଉନ୍ ଅପ୍ ବୋଲି ଲଗାନ୍ତି। ଲୁକ୍ ଅପ୍ ଟୁ କରନ୍ତି, ବହୁତ ଜାଗାରେ ଦେଖିଥିବେ ଲଗାଯାଏ ଲୁକ୍ ଅପ୍ ଟୁ। ଯଦି ଲୁକ୍ ଅପ୍ ଟୁ ଅଛି, ତାମାନେ ରେସ୍ପେକ୍ଟ କରିବା ହେଲା। ତ ଲୁକ୍ର ଏତିକି ଉପରେ ହିଁ କ୍ୱେଶ୍ଚନ ପଡେ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଅଛି ଲୁକ୍ ଆଫ୍ଟର।
ଲୁକ୍ ଆଫ୍ଟର ଟୁ, ତାମାନେ କେୟାର କରିବା। ଛାଡ଼ନ୍ତୁ ନା, ମେନଲି ଏତିକି ଉପରେ ହିଁ କ୍ୱେଶ୍ଚନ ପଡ଼େ। Look at, look up, look up, look for, look over, look through, look into ଆଉ ଲୁକ୍ ଅପ୍ ଟୁ। କ୍ଲିୟର? ବୁଝିହେଲା? ବାସ୍, ଏତିକି ଥିଲା ଆଜିର କ୍ଲାସର ଡିସ୍କସନ। କେମିତି ଲାଗିଲା ଡିସ୍କସନ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆଉ କହିବେ ଆମେ ସିରିଜକୁ କଣ୍ଟିନ୍ୟୁ କରିବା ତ। ଲିଟରାଲି ଡିଅର, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି। ଆସନ୍ତୁ ମୁଁ ଜଣେଇ ଦଉଛି, ମୋ ସହିତ ଯଦି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, ଇଂଲିଶର ବି ଟପିକ୍ ବେସ୍ଡ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଇଭେନ୍ ମୁଁ ସବୁ ଜିନିଷରେ ଟପିକ୍ ବେସ୍ଡ କ୍ଲାସ୍ କରୁଛି। ସବୁଠୁ ବଡ଼ କଥା ହେଉଛି ଟେଷ୍ଟ। ଯୋଉ କ୍ୱେଶ୍ଚନ ସବୁ ମୁଁ ଡିସ୍କସନ କରୁଛି, ଅଲରେଡି ସବୁ ଟେଷ୍ଟ କ୍ରିଏଟ୍ ହେଇଯାଇଛି, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ବାଛି ବାଛିକି ଟେଷ୍ଟ କ୍ରିଏଟ୍ କରାହଉଛି। କାରଣ ମୁଁ ବାଛିକି ଦଉଛି, ଟାଇପିଷ୍ଟ କ୍ରିଏଟ୍ କରିକି ଟାଇପ୍ ମାନେ କ'ଣ କହିଲେ କ୍ୱେଶ୍ଚନ ଅପଲୋଡ କରୁଛି, ଯୋଉଟା ପ୍ରିଭିୟସ୍ 7-8 ବର୍ଷ, 9 ବର୍ଷ ହେଲାଣି କ୍ୱେଶ୍ଚନ ପଡି ଚାଲିଛି ଯୋଉଗୁଡାକ ଯୋଉ ଟାଇପର। ତ ସବୁ ସବଜେକ୍ଟ କ୍ରିଏଟ୍ ହେଇଯାଇଛି ଅନଲିମିଟେଡ। ଆସନ୍ତୁ ବତେଇ ଦଉଛି, ତାପରେ ଆମେ କ୍ଲାସକୁ ସାରିବା। ଆଉ ନିଶ୍ଚିତ କିନ୍ତୁ ଗଲା ପୂର୍ବରୁ ନିଜର ଭଲ ପାଇବା ଜଣେଇକି ଦେବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିକୁ ଯୋଡ଼ିବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୁରୁ ଦକ୍ଷିଣା। ହଉ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମେନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ କାଳି, ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦେବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମେନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମେନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି।
ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କ'ଣ? ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.